ସୁପ୍ରଭାତମ, ନମସ୍କାର ସମସ୍ତଙ୍କୁ ସ୍ୱାଗତମ। ଆଶା କରୁଛି ସମସ୍ତେ ମୋତେ ଶୁଣିପାରୁଛନ୍ତି ଠିକ ଭାବରେ। ୟେସ୍, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ। ଚାଲନ୍ତୁ, ସମସ୍ତେ ନିଜ ନିଜର ଭିଡ଼ିଓ ଅନ୍ କରିନିଅନ୍ତୁ। ସମସ୍ତେ ନିଜ ନିଜର ଭିଡ଼ିଓ ଅନ୍ କରିନିଅନ୍ତୁ। ୟେସ୍, ନମସ୍କାର, ସୁସ୍ୱାଗତମ ସମସ୍ତଙ୍କୁ। ଆପଣମାନେ ମୋତେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ଏଟା ଠିକ ଠାକ ଅଛି? ସାଉଣ୍ଡ ଠିକ ଅଛି? ଆରମ୍ଭରୁ କହିଦିଅନ୍ତୁ, ଠିକ ଅଛି ସାଉଣ୍ଡ? ଚାଲନ୍ତୁ, ଆମେ ପହଞ୍ଚି ଯାଇଛନ୍ତି ଏଇ ସପ୍ତାହର ଅନ୍ତିମ ଦିବସରେ। ଆଜି ଆମେ ସ୍ପିରିଚୁଆଲ ଗୋଲ ଉପରେ ଆଲୋଚନା କରିବା। ଜୀବନରେ ସମସ୍ତ ଗୋଲ ପୂର୍ଣ୍ଣ ହେଲା ପରେ ଯଦି ସ୍ପିରିଚୁଆଲ ଗୋଲ ଆମର ପୂର୍ଣ୍ଣ ହେଉନାହିଁ, ତାହେଲେ ଆମ ଜୀବନରେ ପୂର୍ଣ୍ଣତା ପ୍ରାପ୍ତି ହୁଏ ନାହିଁ। ତେଣୁ ସମସ୍ତ ଗୋଲ ସହିତ ଆଧ୍ୟାତ୍ମିକ ଲକ୍ଷ୍ୟ ମଧ୍ୟ ପୂରଣ ହେବା ଜରୁରୀ, ଯାହାକି ଆମ ଜୀବନରେ ପୂର୍ଣ୍ଣତା ଆଣିଥାଏ। ସେଥିପାଇଁ ଆଧ୍ୟାତ୍ମିକ ଲକ୍ଷ୍ୟ ଉପରେ ଆଜି ଆମେ ଆଲୋଚନା କରିବା। ସମସ୍ତେ ନିଜ ନିଜର ଗ୍ରାଟିଚ୍ୟୁଡ ଲେଖିଦେଇଛନ୍ତି? ଗ୍ରାଟିଚ୍ୟୁଡ ସମସ୍ତେ ଲେଖିଦେଇଛନ୍ତି। ଚାଲନ୍ତୁ, ପ୍ରଥମେ ଆମେ ଗ୍ରାଟିଚ୍ୟୁଡ ଦବା, ତାପରେ ୱାଟର ଚାର୍ଜ କରିବା। ସମସ୍ତେ ଆଖି ବନ୍ଦ କରିକି ଅନ୍ତର ଭିତରୁ ଗ୍ରାଟିଚ୍ୟୁଡ ଦିଅନ୍ତୁ। ଯେମିତି ଆପଣ ଲେଖିଛନ୍ତି, ତା ସହିତ ଆହୁରି ଅନ୍ୟ ଏନର୍ଜି ମଧ୍ୟ ମିଶାନ୍ତୁ। ଧନ୍ୟବାଦ ଭଗବାନ, ଧନ୍ୟବାଦ ୟୁନିଭର୍ସ, ଧନ୍ୟବାଦ ପିତା ମାତା ଗୁରୁ ମାର୍ଗଦର୍ଶକ। ମୋ ଶରୀରକୁ ଧନ୍ୟବାଦ, ମୋ ମନକୁ ଧନ୍ୟବାଦ, ମୋ ଆତ୍ମାକୁ ଧନ୍ୟବାଦ। ମୋ ଘରକୁ ଧନ୍ୟବାଦ, ମୋ ପରିବାରକୁ ଧନ୍ୟବାଦ, ମୋ ବନ୍ଧୁ ବାନ୍ଧବ ସମ୍ପର୍କୀୟ ସମସ୍ତଙ୍କୁ ଧନ୍ୟବାଦ। ମୋ ଚିହ୍ନା ଅଚିହ୍ନା ଯୋଉ ବ୍ୟକ୍ତି ବିଶେଷ ମାନେ ମୋ ସମ୍ପର୍କରେ ଆସୁଛନ୍ତି, ମତେ ଉର୍ଜା ପ୍ରଦାନ କରୁଛନ୍ତି, ଡିରେକ୍ଟଲି ବା ଇନଡିରେକ୍ଟଲି, ସମସ୍ତଙ୍କୁ ଅନ୍ତର ଭିତରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ଧନ୍ୟବାଦ। ଯୋଉ ପାଣି ପିଉଛି ତାଙ୍କୁ ଧନ୍ୟବାଦ, ଯୋଉ ଖାଦ୍ୟ ଖାଉଛି ତାକୁ ଧନ୍ୟବାଦ, ଯୋଉ ପୋଷାକ ପରିଧାନ କରୁଛି ତାକୁ ଧନ୍ୟବାଦ, ମୋ ଗାଡ଼ିକୁ ଧନ୍ୟବାଦ, ବାଇକକୁ, କାର, ମୁଁ ଯୋଉ ଗାଡ଼ିରେ ଟ୍ରାଭେଲ କରୁଛି, ଅଟୋ ବାଲା, ରିକ୍ସା ବାଲା, କାର ବାଲା, ଟ୍ରେନ, ଫ୍ଲାଇଟ୍, ବସ୍, ସମସ୍ତଙ୍କୁ ଅନ୍ତର ସହିତ ଧନ୍ୟବାଦ। ମତେ ଯିଏ ସେବା ଯୋଗାଉଛନ୍ତି, ସେଲୁନ ବାଲା, ସବଜି ବାଲା, ରାସନ ବାଲା, ଯୋଉମାନେ ରାସ୍ତାରେ କାମ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବୃକ୍ଷ ଲତା କୀଟ ପତଙ୍ଗ ସର୍ବାନ୍ତକରଣରେ ସମସ୍ତଙ୍କୁ ଅନ୍ତର ଭିତରୁ ଧନ୍ୟବାଦ, ଧନ୍ୟବାଦ। ମୋବାଇଲକୁ ଧନ୍ୟବାଦ, ଲ୍ୟାପଟପକୁ ଧନ୍ୟବାଦ, ଇଣ୍ଟରନେଟ ଧନ୍ୟବାଦ, ଲାଇଟ୍ ଧନ୍ୟବାଦ। ଯୋଉ ଆପ୍ ମାନେ ଅଛନ୍ତି, ଆପକୁ ଧନ୍ୟବାଦ। ଏବଂ ବିଶେଷ କରି ଏଇ ସକାଳ ମର୍ଣ୍ଣିଂ ମ୍ୟାନିଫେଷ୍ଟେସନ ପ୍ରୋଗ୍ରାମକୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ସୁନ୍ଦର ଶରୀରକୁ ଧନ୍ୟବାଦ, ମୋ ସୁନ୍ଦର ମନକୁ ଧନ୍ୟବାଦ, ମୋ ପବିତ୍ର ଆତ୍ମାକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଦୁଇ ହାତକୁ ଖସି ଦିଅନ୍ତୁ। ଯୋଉମାନଙ୍କ ନାଁ ନେଇପାରି ନାହିଁ, ସମସ୍ତଙ୍କୁ ସର୍ବାନ୍ତକରଣରେ, all the living and non living things, ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଖିରେ ସ୍ପର୍ଶ କରିଦିଅନ୍ତୁ। ସମସ୍ତଙ୍କୁ ହାତ ଖୋଲିକି ଧନ୍ୟବାଦ ଦେଇଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବଂ ଓପନ your I, ସମସ୍ତେ ଆଖି ଖୋଲନ୍ତୁ। ୱାଟର ଚାର୍ଜ କରିବା ଏବଂ ପ୍ରାର୍ଥନା। ସମସ୍ତଙ୍କୁ, ଆପଣମାନଙ୍କୁ ଧନ୍ୟବାଦ। ଗ୍ରେଟ୍।
ସମସ୍ତେ ଅନମ୍ୟୁଟ କରିଦିଅନ୍ତୁ, ପରସ୍ପରଙ୍କୁ ଗ୍ରାଟିଚ୍ୟୁଡ ଦିଅନ୍ତୁ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ,
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ସୁନ୍ଦର। ଚାଲନ୍ତୁ ବର୍ତ୍ତମାନ ୱାଟର ଚାର୍ଜ କରିବା ଏବଂ କ୍ଲାସ ଆଗକୁ ଧନ୍ୟବାଦ। ଆଜି ୱାଟର ଚାର୍ଜ ପ୍ରଦୀପ କୁମାର ରାଉତ ଆଜି ଆପଣ ୱାଟର ଚାର୍ଜ।
ସାର୍, ଦିବ୍ୟ ପ୍ରଣାମ। ଭଲ୍ୟୁମ ସାର୍ ଟିକେ ସ୍ଲୋ ରହୁଛି।
ସ୍ଲୋ ରହୁଛି?
ହଁ ସାର୍, କାଲି ବି ଥିଲା, ଆଜି ବି ରହୁଛି ସାର୍।
କଣ କରିପାରିବି, ମୁଁ ତ ଫୁଲ ଦେଇଛି, ପୁରା ଫୁଲ ଦେଇଛି, ମତେ ରଡ଼ି ରଡ଼ି କରିବାକୁ ପଡିବ। ଏନିୱେ, ଠିକ ଅଛି, ଆପଣ କୁହନ୍ତୁ, ଆପଣଙ୍କ ଶୁଭୁଛି।
ସାର୍, ସେଇଥିପାଇଁ କହିଲି ଭଲ୍ୟୁମ।
ଆପଣ କରନ୍ତୁ ୱାଟର ଚାର୍ଜ।
ଦିବ୍ୟ ପ୍ରଣାମ ସମସ୍ତଙ୍କୁ, ଦିବ୍ୟ ପ୍ରଣାମ। ପ୍ରଥମେ ସମସ୍ତେ ଭଲ ପାଇବା ଦେବା, ସବୁ ତତ୍ତ୍ୱକୁ ତତ୍ତ୍ୱ ସହିତ ମିଶାନ୍ତୁ ଏବଂ ସାତ ହାକିଲ ମୁଦ୍ରାରେ ନିଅନ୍ତୁ। ସାତଥର ପ୍ରେସ୍ କରନ୍ତୁ। 1, 2, 3, 4, 5, 6, 7 ଏବଂ ପୁଣି 1, 2, 3, 4, 5, 6, 7। ଆପଣ ଗ୍ଲାସ ପୂର୍ଣ୍ଣ ଜଳକୁ ନିଅନ୍ତୁ, ହୃଦୟ ପାଖରେ ରଖନ୍ତୁ ଏବଂ ଫିଲ୍ କରନ୍ତୁ ଜଳକୁ ଦେଖି ହସନ୍ତୁ ଏବଂ ଫିଲ୍ କରନ୍ତୁ ଜଳ ଆମକୁ ଦେଖି ହସୁଛନ୍ତି। ଫିଲ୍ କରନ୍ତୁ ଯେ ମୋ ହାତରେ ଅମୃତ ଅଛି, ମୋ ହାତରେ ଅମୃତ ଅଛି, ମୋ ହାତରେ ଅମୃତ ଅଛି ଏବଂ ଭଲ ପାଇବା ଦିଅନ୍ତୁ। ହେ ଅମୃତ, ମୁଁ ତୁମକୁ ବହୁତ ଭଲ ପାଏ। ହେ ଅମୃତ, ମୁଁ ତୁମକୁ ବହୁତ ଭଲ ପାଏ। ହେ ଅମୃତ, ମୁଁ ତୁମକୁ ବହୁତ ଭଲ ପାଏ। ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଏବଂ ସମ୍ମୁଖରେ ରଖିଦିଅନ୍ତୁ।
ଚାଲନ୍ତୁ ସମସ୍ତେ ଏକଦମ ପଜିଟିଭ ଥଟ୍ସ ଦେଇକି ଅମୃତକୁ ସମ୍ମୁଖରେ ରଖିଦିଅନ୍ତୁ ଏବଂ ପ୍ରାର୍ଥନା କରିବା। ସମସ୍ତେ ନମସ୍କାର ମୁଦ୍ରାରେ ଯିବା। ୟେସ୍, ସମସ୍ତେ ନମସ୍କାର ମୁଦ୍ରାରେ ଯାଆନ୍ତୁ। Close your eyes, body relax. ମନକୁ ଏକଦମ ସ୍ଥିର କରନ୍ତୁ, ଆତ୍ମାକୁ ଫିଲ୍ କରନ୍ତୁ। ପରମପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣଙ୍କୁ ସ୍ମରଣ କରନ୍ତୁ। ଚାଲନ୍ତୁ ଆମେ ସାମୟିକ ପ୍ରାର୍ଥନା କରିନେବା।
हे राम रघुनंदन रमापति प्रार्थना सुन लीजिए। हे राम रघुनंदन रमापति प्रार्थना सुन लीजिए। हर पाप से संताप से उद्धार मेरा कीजिए। हे राम रघुनंदन रमापति प्रार्थना सुन लीजिए।
रघुकुल पुण्य का फल दीजिए। हर पाप से संताप से उद्धार मेरा कीजिए। हे राम रघुनंदन रमापति प्रार्थना सुन लीजिए। तुम जन्म भी तुम मरण हो, तुम कार्य भी तुम करण हो। तुम जन्म भी तुम मरण हो, तुम कार्य भी तुम करण हो। सब सत्य सुख आनंद उसके जो तुम्हारी शरण हो। तो हाथ करुणा कर प्रभु सर पर मेरे धर दीजिए। हर पाप से संताप से उद्धार मेरा कीजिए। हे राम रघुनंदन रमापति प्रार्थना सुन लीजिए। तुम कर्म और फल कर्म हो, तुम ध्यान भी हो धर्म भी। तुम कर्म और फल कर्म हो, तुम ध्यान भी हो धर्म भी। तुम शास्त्र हो तुम शस्त्र हो, तुम आत्मा तुम चरम भी। तो हे अकिंचन आत्म सारथी आत्म का बल दीजिए। हर पाप से संताप से उद्धार मेरा कीजिए। हे राम रघुनंदन रमापति प्रार्थना सुन लीजिए। हे राम रघुनंदन रमापति प्रार्थना सुन लीजिए। हे राम रघुनंदन रमापति प्रार्थना सुन लीजिए।
ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦିଅନ୍ତୁ ଏବଂ ଦୁଇ ବାହୁ ମେଲି ଦିଅନ୍ତୁ, ୟୁନିଭର୍ସକୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବଂ ଓପନ your I. ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ। ଆଜି ଆମେ ଯିବା ଆଧ୍ୟାତ୍ମିକ ଲକ୍ଷ୍ୟ। ଆଧ୍ୟାତ୍ମିକ ଲକ୍ଷ୍ୟ ହେଉଛି ନିଜର ଆନ୍ତରିକ ଜୀବନକୁ ଉନ୍ନତ କରିବା ପାଇଁ ଏକ ସ୍ପଷ୍ଟ ଉଦ୍ଦେଶ୍ୟ। ଏହା ଆମକୁ ଶାନ୍ତି, ସଚେତନତା ଓ ଜୀବନର ସତ୍ୟ ଅର୍ଥକୁ ବୁଝିବାରେ ସାହାଯ୍ୟ କରିଥାଏ। ଏହା ଧନ-ସମ୍ପତ୍ତି ସହିତ ସମ୍ପର୍କିତ ସହ ମନ ଓ ଆତ୍ମାର ବିକାଶ ସହିତ ଜଡ଼ିତ। ଏଇ ପଏଣ୍ଟକୁ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହା ଧନ-ସମ୍ପତ୍ତି ସହିତ ସମ୍ପର୍କିତ ସହ ମନ ଓ ଆତ୍ମାର ବିକାଶ ସହିତ ଜଡ଼ିତ ଅଟେ। ଏହାର ମୁଖ୍ୟ ଦିଗଗୁଡିକ ହେଲା ଆନ୍ତରିକ ଶାନ୍ତି, ଆତ୍ମଜ୍ଞାନ, ସଂଯୋଗ, ଦୟା ଓ ପ୍ରେମ ଏବଂ ସଚେତନତା। ସମସ୍ତ ପରିସ୍ଥିତିରେ ଆମେ କେମିତି ଶାନ୍ତ ରହିବା, ସ୍ଥିତପ୍ରଜ୍ଞ ରହିବା, ନିଜକୁ ଭଲ ଭାବେ ବୁଝିବା, ଭଗବାନ, ପ୍ରକୃତି ବା ବ୍ରହ୍ମାଣ୍ଡଙ୍କ ସହିତ ନିଜକୁ ସଂଯୋଗ କରିପାରିବା, ଅନ୍ୟମାନଙ୍କ ସହାନୁଭୂତିକୁ ଆମେ ଜାଣିପାରିବା ଆମ୍ପାଥି ଲେଭେଲରେ ଯାହା କହେ ମୁଁ, ଏବଂ ବର୍ତ୍ତମାନ ସମୟରେ ଜୀବନକୁ ଜୀବନ୍ତ ରଖିବା, ବର୍ତ୍ତମାନକୁ ସୁନ୍ଦର ଭାବରେ ଜିଇବା, ତାହା ହେଲା ଆଧ୍ୟାତ୍ମିକ। ସୁନ୍ଦର ଭାବରେ ଜିଇବା, ଉପାସ ବ୍ରତ କରିକି କିଛି ନ ଖାଇ ନ ପିଇ ଘଣ୍ଟା ମୋଟା ଉଚ୍ଚା ଜାଗାରେ ବସିକି କାମ କରିବା, କିନ୍ତୁ ଅନ୍ତରକୁ ସଫା କରିବା ନାହିଁ। ନିଜ ଭିତରେ ଦୟା, ସତ୍ୟ, ପ୍ରେମ, କରୁଣା ଏଇ ଗୁଣ ଗୁଡ଼ିକୁ ଯଦି ବିକଶିତ କରିବା ନାହିଁ, ତାହେଲେ ତାକୁ ଆଧ୍ୟାତ୍ମିକତା କୁହାଯାଏ ମୋ ମତରେ। ତେଣୁ ଆଧ୍ୟାତ୍ମିକତାର ଦୁଇଟି ଦିଗ ଉପରେ ମୁଁ ଆଲୋକପାତ କରିବି ଆପଣମାନଙ୍କ ଆଗରେ ଏବଂ ଭିଜୁଆଲାଇଜ କରିବା। କମ ସମୟ ଆଜି ଆଲୋଚନା କରିବା, ଭିଜୁଆଲାଇଜ ଅଧିକ ସମୟ କରିବା। ସେ ଦୁଇଟି ଦିଗ ହେଲା, ପ୍ରଥମ ଦିଗ ହେଲା ଆତ୍ମ ସଚେତନତା, ଆୱାରନେସ୍, ସେଲ୍ଫ ଆୱାରନେସ୍। ଆମେ କିଏ, କୋଉଠୁ ଆସିଛନ୍ତି, କୁଆଡ଼କୁ ଯିବା, ଆମର ଯାତ୍ରା କୁଆଡ଼କୁ। ଛୋଟ ଛୋଟ କଥାରେ ଆମେ ଭାଙ୍ଗି ପଡୁଛନ୍ତି କାହିଁକି? ଛୋଟ ଛୋଟ କଥାରେ ଆମେ ମନ ଦୁଃଖ କରୁଛନ୍ତି କାହିଁକି? ଛୋଟ ଛୋଟ କଥାରେ ଆଗକୁ ଯିବାକୁ କାହିଁକି ଆମେ ରହିଯାଉଛନ୍ତି? କାହିଁକି ଆମେ ଯାତ୍ରା ଆରମ୍ଭ କଲେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଆସିକି ଆମକୁ ଜାବୁଡ଼ି ଧରୁଛନ୍ତି କାହିଁକି? ହ୍ୱାଇ? ସେଇଗୁଡ଼ାକୁ ଜାଣନ୍ତୁ। ସେଗୁଡ଼ାକୁ ଜାଣିବାକୁ ହେଲେ ଆମେ ଆମର ସେଇ କର୍ମ ପାଖକୁ ବି ଯିବାକୁ ପଡ଼ିବ। ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଏବଂ କ୍ରିୟାମାନ କର୍ମ। ଅତଏବ ବର୍ତ୍ତମାନକୁ ଯଦି ଆପଣ ସଠିକ ଭାବରେ ବଞ୍ଚୁଛନ୍ତି, ଜୀବନକୁ ମଧୁମୟ କରୁଛନ୍ତି, ଆପଣଙ୍କର ଥଟ୍ସ ପ୍ରୋସେସ, ଆପଣଙ୍କର ଚିନ୍ତନ, ଚେତନା ଯାହାକୁ କୁହାଯାଏ, ଚେତନାକୁ ଯଦି ଆପଣ ଜାଗ୍ରତ କରୁଛନ୍ତି, ତାହେଲେ ଆପଣଙ୍କର ଏକଦମ ଦୁଃଖପୂର୍ଣ୍ଣ ଭବିଷ୍ୟତ ବି ସମ୍ପୂର୍ଣ୍ଣ ଭାବରେ ଓଲଟି ଯିବ ଏବଂ ସୁଖମୟ ଭବିଷ୍ୟତ ପାଲଟିଯିବ। ଏହା ସ୍ଥିର ନିଶ୍ଚିତ, ଏହା ୟୁନିଭର୍ସର ଲ, ଲ ଅଫ ୟୁନିଭର୍ସ। ତେଣୁ ଆମେ ଆମର ଭାଗ୍ୟକୁ ନିଜେ ଲେଖିବା। ଚାଲନ୍ତୁ ସମସ୍ତେ ନିଜ ନିଜର ଭାଗ୍ୟକୁ ନିଜେ ଲେଖିବା। ତେଣୁ ଆତ୍ମ ସଚେତନତା, ନିଜକୁ ଜାଣିବା କି ଆମେ କେତେ ଶକ୍ତିଶାଳୀ। ଫିଲ୍ କରନ୍ତୁ, ଯୋଉମାନଙ୍କ ପାଖରେ ଆଖିଟାଏ ଅଛି, ଦି ଦିଟା ଆଖି ଅଛି, ଗୋଟେ ଆଖିର ଭ୍ୟାଲୁ କେତେ, କିଡନୀର ଭ୍ୟାଲୁ କେତେ, ହାର୍ଟର ଭ୍ୟାଲୁ କେତେ। ଆମ ଶରୀରରେ ଆହୁରି ଅଙ୍ଗ ପ୍ରତ୍ୟଙ୍ଗ ବହୁତ ଅଛନ୍ତି, ସେମାନଙ୍କର ଭ୍ୟାଲୁ କେତେ, କେବେ ବିଚାର କରିଛନ୍ତି? ମଣିଷ ଜୀବନର ଭ୍ୟାଲୁ କେତେ? ଏଇ ବଡିର ମନ ପୁଣି ଅଛି, ଖାଲି ବଡିର ଭ୍ୟାଲୁ, ଯୋଉ ବଡି ଆମର ସଫଳତା ଦିଗରେ 10% କାମ କରିଥାଏ, ସେ ଶରୀର ଅମୂଲ ମୂଲ, ତାର ମୂଲ୍ୟ ଦେଇପାରିବ ନାହିଁ। ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ। ମନେ କରାଯାଉ ଆମ ଭାରତ ବର୍ଷର ସବୁଠୁ ବଡ ଧନୀ ବ୍ୟକ୍ତି, ତାଙ୍କ ପୁଅ ପାଇଁ ଗୋଟାଏ ଆଖି ଦରକାର ପଡ଼ିଲା କି କିଡନୀ ଦରକାର ପଡ଼ିଲା ଫିଟ୍ କରିବା, ଆମେ ଦାନ କରିବା, କେତେ ମୂଲ୍ୟରେ ସେ ନେବେ ବୋଲି ଭାବୁଛନ୍ତି? ଆପଣ ଯାହା ହଜମ କରିପାରିବେ। ଆନ୍ସର ହେଲା ଆପଣ ଯାହା ହଜମ କରିପାରିବେ, ଆମେ ଯାହା ହଜମ କରିପାରିବା ସେତିକି ଅର୍ଥ ସେ ଦେଇଦେବେ ଆମକୁ। ଅର୍ଥାତ୍ କେତେ ଭ୍ୟାଲୁ, କାହିଁକି ଏତେ ଭ୍ୟାଲୁ ଆମ ବଡି ଶରୀରଟି ଜାଣିଛନ୍ତି? କେତେବେଳେ ଭାବିଛନ୍ତି? ଯେତେ ଯେତେ ଦାମିକା ଗାଡି ସଂସାରରେ ଦେଖୁଛନ୍ତି, ଯେତେ ଯେତେ ଦାମିକା ରକେଟ, ଏରୋପ୍ଲେନ, ଯେତେ ଦାମିକା ଭେହିକିଲ ଦେଖୁଛନ୍ତି ନା, ସେ ସବୁ ହଉଛି ମଣିଷକୃତ, ମଣିଷ ତିଆରି କରିଛି। ମାତ୍ର ଏଇ ଯୋଉ ଶରୀର ରୂପକ ଯନ୍ତ୍ରଟି ନା, ଏଇ ଯନ୍ତ୍ରଟି ଭଗବାନଙ୍କ କୃତ, ଭଗବାନ ତିଆରି କରିଛନ୍ତି। ସେଠି ଭଗବାନଙ୍କ ନିର୍ମିତ ଏଇ ଶରୀରର ପ୍ରତ୍ୟେକ ପାର୍ଟ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ପ୍ରତ୍ୟେକ ସେଲ୍, ପ୍ରତ୍ୟେକ ଟିସ୍ୟୁ, ପ୍ରତ୍ୟେକ ଅର୍ଗାନ ଶକ୍ତିଶାଳୀ ଅଟନ୍ତି, ଅମୂଲ ମୂଲ। ଆମର ପ୍ରତ୍ୟେକ ଅର୍ଗାନ ଅତ୍ୟନ୍ତ ଶକ୍ତିଶାଳୀ। ସେଥିପାଇଁ ଭଗବାନଙ୍କ କୃତ ଏଇ ଯନ୍ତ୍ରଟି ଏକଦମ ଶକ୍ତିଶାଳୀ, ସବୁ କିଛି କରିପାରେ, ସବୁ କିଛି କରିପାରେ। ଏଇ ମଣିଷ ଯାହା ଚାହିଁବ ତାହା କରିବ। କାଲି ଶ୍ରୀରାମଙ୍କ ଜନ୍ମ ଦିବସ ଗଲା, ଯେମିତି ଉତ୍ସବ ଚାହିଁଲା ମଣିଷ ସେମିତି ଉତ୍ସବ ମନାଇଲା। ଏଇ ପାୱାର ଭଗବାନ ଦେଇଛନ୍ତି ଏବଂ ଏଇ ଶରୀର ଭିତରେ ସୁନ୍ଦର ମନ ଦେଇଛନ୍ତି, ଆତ୍ମା ଦେଇଛନ୍ତି ଏବଂ ମଣିଷକୁ ସର୍ବଶେଷ ସୃଷ୍ଟି ହେଉଛି ମଣିଷ। ଜୀବ ଜଗତ ସୃଷ୍ଟି ହେଇସାରିଲା ପରେ ବୃକ୍ଷ, ଲତା, କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତେ, ପଞ୍ଚ ମହାଭୂତ ସବୁ କିଛି ତିଆରି ହେଇସାରିଲା ପରେ ଶେଷ ପର୍ଯ୍ୟାୟରେ ଆମକୁ ତିଆରି, ଏକଦମ ଅସହ୍ୟ ଭାବରେ ତିଆରି। 10 ମାସ ମା ଗର୍ଭ ଭିତରେ ରହିବା, ଲୁଚିକରି ବହୁତ ସଚେତନତା ସାବଧାନତାର ସହିତ ମା ମାନେ ଆମକୁ ରଖିବେ ଭିତରେ। ତାପରେ ବାହାରକୁ ଆସିଲା ପରେ ପୁଣି ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ଏତେ ବଡ ବଡ ହେଲା ପରେ ବି ଆମେ ମା ବାପାଙ୍କ ଉପରେ ନିର୍ଭର। ଚିନ୍ତା କରନ୍ତୁ କେତେ ଅସହାୟ। ଗୋଟେ ବାଛୁରୀ ଛୁଆକୁ ଦେଖୁନାହାନ୍ତି, ଜନ୍ମ ହଉ ହଉ ଟିକେ ସମୟ ପରେ ଗାଈ ତାକୁ ଚାଟିଦବ ତା ମା, ଟିକେ ସମୟ ପରେ ହିଁ ଉଠିବ, ସିଧା ଫର୍ଣ୍ଣାକୁ ଯାଇକି କ୍ଷୀର ଖାଇବା ଆରମ୍ଭ କରୁଛି। ଆମେ ଖାଇପାରିବା? ଆଉ କେତେ ଦିନ ଲାଗେ, କେତେ ଯତ୍ନର ସହ, କେତେ ଲୋକଙ୍କର ହାତ ଆମକୁ ବଡ ହେବାରେ, କେତେ ଲୋକ ତମେ ଚିନ୍ତା କର। ମେଡିକାଲରେ ଜନ୍ମ ହେଇଥିଲେ ସେଠି ନର୍ସ ମାନଙ୍କଠୁ ଆରମ୍ଭ କରିକି ଆୟା ମାନେ ଯୋଉମାନେ ଥିବେ ତାଙ୍କଠୁ ଆରମ୍ଭ କରିକି ନିଜ ରିଲେଟିଭ, ଭାଇ ଭଉଣୀ, ବନ୍ଧୁ ବାନ୍ଧବ, ସମ୍ପର୍କ, ଗାଁ ଲୋକ, ସାହି ଲୋକ, ପଡ଼ିଶା ଲୋକ, କେତେ ଲୋକ ଆମକୁ କାଖେଇଥିବେ, ବୁଲେଇଥିବେ, କେତେ ଲୋକ ଆମର ସିଙ୍ଘାଣି ପୋଛିଥିବେ। ଥରେ ଫିଲ୍ କରନ୍ତୁ କେତେ ଲୋକଙ୍କର ହାତ ହେଲେ ଯାଇ ଗୋଟେ ମଣିଷଟେ ବଡ ହଉଛି। ଆମେ ଯୋଉ ଅବସ୍ଥାକୁ ବର୍ତ୍ତମାନ ବି ଆସିଛନ୍ତି, କେତେ ଲୋକଙ୍କର ହାତ ଦୈନନ୍ଦିନ ଜୀବନରେ ଅନେକ ଲୋକଙ୍କର ହାତ ଆମର ବିକାଶ ଧାରାରେ ରହିଛି। ସେଥିପାଇଁ ତ ସମସ୍ତଙ୍କୁ ଆମେ ଗ୍ରାଟିଚ୍ୟୁଡ ଦଉଛୁ। ଏତେ ଅସହାୟ ମଣିଷ ଯେହେତୁ ଗୋଟେ ଛୋଟ କୀଟଟାଏ ଦଂଶନ କରିଦେଲେ ଆମର କଣ ବି ଅସୁବିଧା ହେଇଯାଏ। ମହୁମାଛି ମାରିକି ବି ଲୋକଙ୍କର ଅସୁବିଧା ଘଟୁଛି। ମାତ୍ର ଏଇ ମଣିଷକୁ କିନ୍ତୁ ଭଗବାନ ଏଇଭଳି ଶକ୍ତି ଦେଇଛନ୍ତି କି ମୁଁ ଦୋହରାଇବି ସେଇ ୱେବିନାରର କଥା, ସେଇ ବିରାଟ ଗଜଦନ୍ତ ହସ୍ତି ହେଉ କି ହିଂସ୍ର ବାଘ, ଚଞ୍ଚଳ ମନ ମାଙ୍କଡ଼ ହେଉ ବା ବିଷଧର ସର୍ପ, ଏଇ ସମସ୍ତଙ୍କୁ କିନ୍ତୁ ଏଇ ମଣିଷ ପୋଷା ମନେଇ ପାରେ। ଏବଂ ଏଇ ମଣିଷର ନିର୍ଦ୍ଦେଶ ଅନୁସାରେ ଏଇ ବିରାଟ ଗଜଦନ୍ତ ହାତୀ ମାନେ ବସୁଠୁଅନ୍ତି। ହଁ ନା ନାଇଁ କୁହନ୍ତୁ, କୁହନ୍ତି ନା ନାଇଁ? ସେଇ ଅସୀମ ଅନନ୍ତ ଶକ୍ତି କିନ୍ତୁ ଭଗବାନ ଆମକୁ ଦେଇଛନ୍ତି ସେଇ ଦିବ୍ୟ ଶକ୍ତି। ଏତେ ଅସହାୟ ହେବା ଶକ୍ତି। ତେଣୁ ଭଗବାନ ଶେଷ ପର୍ଯ୍ୟାୟରେ ଯେତେବେଳେ ମଣିଷକୁ ଜନ୍ମ ଦେଲେ ନା, ଭଗବାନ କହିଲେ କି ୟା ପରେ ଆଉ ଜନ୍ମ ନାହିଁ, ଆଉ ସୃଷ୍ଟି ନାହିଁ, ଶେଷତମ ସୃଷ୍ଟି। ୟାକୁ ଆମେ ଈଶ୍ୱରତ୍ୱ ପ୍ରଦାନ କରିଦେବା। ଈଶ୍ୱରତ୍ୱ ପ୍ରଦାନ କଲା ବେଳକୁ ବହୁତ ବାକ ବିତଣ୍ଡା ଆଲୋଚନା ହେଲା, ସେ ଷ୍ଟୋରି ଥରେ କହିଥିଲି। ଏବଂ କହିଲେ ଯେ ଯୋଉଠି ଲୁଚାଇଲେ ଈଶ୍ୱରତ୍ୱ କହି ମଣିଷ ଏତେ ଚାଲାକ ଖୋଜିଦବ, ସେ ସମୁଦ୍ରର ଗଭୀର ଜଳ ଭିତରେ ହଉ କି ଆକାଶର ଶୀର୍ଷତମ ସୋପାନରେ। ତେଣୁ ଗୋଟେ କାମ କରିବା, ଏଇ ଈଶ୍ୱରତ୍ୱକୁ ତା ଭିତରେ ହିଁ ଲୁଚେଇ ଦବା, ମଣିଷ ଭିତରେ। ଯିଏ ତାକୁ ଖୋଜି ପାଇଲା ସେ ଅସାଧାରଣ ବ୍ୟକ୍ତିତ୍ୱ ପାଲଟିଗଲା, ଜାଣିପାରିଲା ଈଶ୍ୱରତ୍ୱକୁ। ଯେ ତା ଭିତରେ ଥିବା ଈଶ୍ୱରତ୍ୱକୁ ଖୋଜି ପାରିଲା ନାହିଁ, ସେ ସାଧାରଣ ଜୀବନ ଜିଇକିରି ଶେଷ ହେଇଗଲା। ଗୋଟେ ଜୀବନ ଦଶା ତାର ସରିଗଲା। ଅତଏବ ଆମ ଭିତରର ସେ ଈଶ୍ୱରତ୍ୱକୁ ଖୋଜିବା, ଆୱାରନେସ୍, ଆତ୍ମ ସଚେତନତା ହିଁ ହେଉଛି ଆଧ୍ୟାତ୍ମିକତା। ତାର ଲକ୍ଷ୍ୟ ସାଧନ ନିମନ୍ତେ ଆମେ ଆଗକୁ ବଢିବା, କେମିତି ଜାଣିବା ନିଜକୁ? ସେଥିପାଇଁ ଆମକୁ ଲୋଡ଼ା ଆସୋସିଏସନ, ଲୋଡ଼ା ସୁନ୍ଦର ପୁସ୍ତକ, ଲୋଡ଼ା ଥଟ୍ସ ପ୍ରୋସେସ, ଧ୍ୟାନରେ ନିଜ ଭିତରକୁ ଗଭୀରତାକୁ ପ୍ରବେଶ କରିବା। ନିଜ ଭିତରକୁ ଯେତେ ଯେତେ ଗଭୀରତାକୁ ପ୍ରବେଶ କରିବା, ଆମେ ସେତେ ଆତ୍ମ ସଚେତନତା ବୃଦ୍ଧି ହବ। ଆମେ ବାହାରେ ପାଇବା ନାହିଁ। ନିଜକୁ ଭିତରକୁ ନ ଦେଖି କେବଳ ବାହାରକୁ ଦେଖିଲେ ପାଇବାନି। ଯେତେ ରାମ ମନ୍ଦିରକୁ ବି କାଲି ଯାଇଛନ୍ତି ଲୋକ, ଏମିତି ପୂଜା କଲା ବେଳକୁ, ଏମିତି ନମସ୍କାର କଲା ବେଳକୁ ଆଖି ବନ୍ଦ କରିଦଉଛନ୍ତି। ଆମେ ତ ପୁରା ଦେଖୁଛନ୍ତି, ଦର୍ଶନ ବି କଲେ, ସୁନ୍ଦର ଅପରୂପ ସୌନ୍ଦର୍ଯ୍ୟମୟ ମୂର୍ତ୍ତିଙ୍କୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଦର୍ଶନ ବି କଲେ, କିନ୍ତୁ ତାପରେ ବି ଆଖି ବନ୍ଦ କରିଦଉଛନ୍ତି। କାହିଁକି? ଏ ଭିତରେ ଯୋଉ ଈଶ୍ୱର ଅଛି ତାଙ୍କୁ ପୁଣି ଆମେ ପ୍ରଣାମ କରୁଛନ୍ତି। ଇଏ ମୋର ପ୍ରଥମ ପଏଣ୍ଟ, ଆତ୍ମସଚେତନ। ଦ୍ୱିତୀୟ ପଏଣ୍ଟ ହେଲା, ଆମେ ଏମିତି କିଛି ବିଷୟ ତୟ କରିକି ଯିବା, ନିର୍ଣ୍ଣୟ କରିକି ଯିବା, ଯାହାକି ଆମକୁ ଯୋଉ ଶରୀରଟାଏ ମିଳିଛି, ଏକ ସୁନ୍ଦର ଶରୀର। ଏଇ ଯୋଉ ଆତ୍ମ ସଚେତନତାରେ ଆମର ଆତ୍ମା ତ ଅମର, ସମସ୍ତେ ଜାଣିଛନ୍ତି, ଗୀତାରେ ଲେଖା ହେଇଛି ସବୁଟା, ଆତ୍ମା କେବେ ମରେ ନାହିଁ, ଆମେ ଅମର। ଆମେ ଦେଖିପାରନ୍ତି ନାହିଁ କୋଉଠି ଜୀବିତ ଅଛି, ଆମେ ଦେଖିପାରନ୍ତି ନାହିଁ। ସେ ଯିବ, ଆସିବ, ଜନ୍ମ ନବ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ସେ ଚାଲିଥିବ। ମାତ୍ର ଏଇ ଯୋଉ ଶରୀରଟା ଆମକୁ ମିଳିଛି, ଆପଣମାନେ ନିଜ ଶରୀରକୁ ଦର୍ପଣରେ ଦେଖନ୍ତି, ନିଜ ପ୍ରତିଚ୍ଛାୟାକୁ, ପ୍ରତିବିମ୍ବକୁ ଦର୍ପଣରେ ଯାହା ଦେଖନ୍ତି, ଏକୁରେଟ ଆପଣ ତାହା ଆଦୌ ଭାବିବେ ନାହିଁ, କେବେ ବି ଭାବିବେ ନାହିଁ। ଏମିତି ଦର୍ପଣ ବା କୃତ୍ରିମ ଯନ୍ତ୍ର ମାନେ ନିଜର ଅବିକଳ ଚେହେରାକୁ କପି କରିପାରିବେ ନାହିଁ, ଶକ୍ତି ନାହିଁ, ଜାଣିଥାନ୍ତୁ। ଆପଣ ଅଲଗା ରକମ ଦର୍ପଣରେ ଦେଖାଯାଆନ୍ତି ଆଉ ଗୋଟେ ପ୍ରକାର, ସମାନ ନୁହଁ। କେବେ ବି ଏକ୍ଜାକ୍ଟ ସମାନ ବୋଲି ଭାବିବେ ନାହିଁ। ଦର୍ପଣ ସମାନ ଦେଇପାରିବ ନାହିଁ। ଦର୍ପଣ କେବଳ ଆପଣଙ୍କ ଏକ ପ୍ରତିଚ୍ଛାୟା, ଏକ ପ୍ରତିବିମ୍ବର ରୂପ। ପ୍ରତିବିମ୍ବ, ଛାୟା, ପ୍ରତିବିମ୍ବ କଣ ସମାନ ହବ ଆମ ସାଙ୍ଗରେ? ବୁଝିପାରୁଛନ୍ତି କଣ କହୁଛି ମୁଁ? ଏକଦମ ଗଭୀର କଥା। ତେଣୁ ଏଇ ଯୋଉ ସୁନ୍ଦର ଷ୍ଟ୍ରକ୍ଚରର ଗୋଟେ ଶରୀର ମିଳିଛି, କୋଚ୍ ଏସ୍ କେ ମିଶ୍ର କହିଲେ ମୋ ମୁହଁଟା ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ନାଁ କହିଲେ ଆପଣଙ୍କ ମୁହଁ ମୋ, ମହାତ୍ମା ଗାନ୍ଧୀ କହିଲେ ମହାତ୍ମା ଗାନ୍ଧୀଙ୍କ ମୁହଁ, ସୁଭାଷ ବୋଷ କହିଲେ ସୁଭାଷ, ସାଇରାମ କହିଲେ ସାଇରାମଙ୍କ, ରାମଚନ୍ଦ୍ର କହିଲେ ତାଙ୍କର ଗୋଟେ ଚେହେରା, ଦୁର୍ଗା ମା କହିଲେ ଗୋଟେ ଚେହେରା ଏକଦମ ଆସିଯାଉଛି। ଆମେ ଯେମିତି କଳ୍ପନା କରିଛନ୍ତି ଚିତ୍ର ଆକାର, ଆମ ଶରୀରର ଏକ ନିର୍ଦ୍ଦିଷ୍ଟ ରୂପ ଅଛି, ଆକାର ଅଛି, ନିର୍ଦ୍ଦିଷ୍ଟ କଣ୍ଠସ୍ୱର ଅଛି, ନିର୍ଦ୍ଦିଷ୍ଟ ପରିଚୟ ଅଛି। ଏଇ ଶରୀରରେ ଆମେ ବଞ୍ଚି ରହିବା, ଆତ୍ମା ଏବଂ ଶରୀର ଦୁଇଟାକୁ ସବୁଦିନ ପାଇଁ ବଞ୍ଚି ରହିବାର ଦ୍ୱିତୀୟ କାମ ହେଲା ଏମିତି ଏକ ବିଷୟ ତୟ କରିବା ଯାହା କେବଳ ଆମର ଉତ୍ତର ପୁରୁଷ ସେଥିପାଇଁ ଅଧିକାରଭୁକ୍ତ ହେବେ ନାହିଁ, ତାହା ଏ ସମାଜର ଅନେକ ବର୍ଗଙ୍କ କାମରେ ଆସୁଥିବ। ତାକୁ ଆମେ ନିର୍ଣ୍ଣୟ କରିବା ଦରକାର। ଏବଂ ତାହା ଯଦି ଆମ ଜୀବନ କାଳ ଭିତରେ କରିଦେଇକି ଗଲେ, ଆପଣଙ୍କର health goal, professional goal, material goal, mental goal, social goal ସବୁକିଛି ସାରିଲା ପରେ ଆଧ୍ୟାତ୍ମିକ ଲକ୍ଷ୍ୟ ହେଉଛି ତାହା। ତାହା ଯେତେବେଳେ ପୂରଣ କରିଦେବେ, ଲୋକାର୍ପିତ କରିଦେବେ ନା, ସେଦିନ ଆପଣଙ୍କ ଜୀବନ ପରିପୂର୍ଣ୍ଣ ହେଇଗଲା, ପୂର୍ଣ୍ଣତା ପ୍ରାପ୍ତ। ତାହା ହେଉଛି ଆଧ୍ୟାତ୍ମିକ ଲକ୍ଷ୍ୟ। ଆଧ୍ୟାତ୍ମିକ ଲକ୍ଷ୍ୟରେ କଣ ହୁଏ? ଶାନ୍ତ ମନ, କିଛି କୋଟେସନ ଦେଇଛି ଏଠି। ଯୋଉ ଚଢେଇଟା ଅଛି, ଶାନ୍ତିର କପୋତ। ଶାନ୍ତ ମନରେ ହିଁ ଆତ୍ମାର ସତ୍ୟ ସ୍ୱର ଶୁଣିବାକୁ ମିଳେ। ଆଧ୍ୟାତ୍ମିକତା ଫିଲିଙ୍ଗସକୁ କେମିତି ବଢେଇବା ନିଜ ଭିତରେ? ଶାନ୍ତ ମନରେ ହିଁ ଆତ୍ମାର ସତ୍ୟ ସ୍ୱର ଶୁଣିବାକୁ ମିଳେ, ବାହାରେ ନୁହେଁ, ନିଜ ଭିତରେ ଭଗବାନଙ୍କୁ ଅନୁଭବ କରନ୍ତୁ। ଆତ୍ମଜ୍ଞାନ ହେଉଛି ସବୁଠାରୁ ବଡ଼ ସଫଳତା। ଯେତେବେଳେ ମନ ଶାନ୍ତ, ସେତେବେଳେ ଜୀବନ ସୁନ୍ଦର। ପ୍ରେମ ଓ ଦୟା ହେଉଛି ଆଧ୍ୟାତ୍ମିକ ଜୀବନର ସତ୍ୟ ପଥ। ଦେଖନ୍ତୁ, ଯେତେବେଳେ ମନ ଶାନ୍ତ, ସେତେବେଳେ ହିଁ ଜୀବନ ସୁନ୍ଦର। ଅଶାନ୍ତ ହେଲେ ଜୀବନ ସୁନ୍ଦର ହେଇଯାଇଥାଏ। ଯାହାକୁ ମଣିଷ ଖୋଜେ, ସେ ଆଗରୁ ତା ଭିତରେ ଅଛି। ଯାହାକୁ ମଣିଷ ଖୋଜେ, ସେ ଆଗରୁ ତା ଭିତରେ ଅଛି। ଅର୍ଥାତ୍ ଆମେ ଯାହା ଖୋଜିଥାନ୍ତି, ବହୁ ପୂର୍ବରୁ ତାହା ଆମ ଭିତରେ ବିଦ୍ୟମାନ। ଏ କଥା ଫିଲ୍ କରନ୍ତୁ ସମସ୍ତେ, ଆମ ଭିତରେ ହିଁ ଅଛି। ଆମେ ବାହ୍ୟରେ ଖୋଜୁଥାନ୍ତି, ଯେତେବେଳେ ନିଜ ଭିତରେ ଖୋଜିବା ମିଳି, ଯାହା ବି ଖୋଜୁଛନ୍ତି ତାହା ଆମ ଭିତରେ ବହୁ ପୂର୍ବରୁ ତାହା ରଖାଯାଇଛି। ସତ୍ୟ, ଶାନ୍ତି ଓ ସଚେତନତା ଆଧ୍ୟାତ୍ମିକତାର ପଥ ଅଟେ। ସତ୍ୟ, ଶାନ୍ତି ଏବଂ ସଚେତନତା, ଆୱାରନେସ୍ ଅନୁଭବ କରନ୍ତୁ ଏବଂ ସମସ୍ତେ କୁହନ୍ତୁ ମନେ ମନେ, ମୁଁ ଆଲୋକ, ମୁଁ ଶକ୍ତି, ମୁଁ ଶାନ୍ତି ଅଟେ, ମୁଁ ସଚିତ ଆନନ୍ଦ, ମୁଁ ସତ୍ୟ ଶିବ ସୁନ୍ଦର, ମୁଁ ଅଜର, ମୁଁ ଅମର, ମୁଁ ଶକ୍ତିଶାଳୀ। ଏହି ଭାବନା ଆପଣଙ୍କର ଆତ୍ମସଚେତନତାକୁ ବୃଦ୍ଧି କରେ। ଆଧ୍ୟାତ୍ମିକ କାର୍ଯ୍ୟକଳାପର ଆନାଲିସିସ୍ ବି ଆମେ ମଝିରେ ମଝିରେ କରିବା ଦରକାର। କେମିତି କରିବା? ଆଧ୍ୟାତ୍ମିକ କାର୍ଯ୍ୟକଳାପ ମାନେ ସେଇ ସବୁ ଅଭ୍ୟାସ ଯାହା ଆମ ମନ, ଆତ୍ମା ଓ ଜୀବନ ଦୃଷ୍ଟିକୋଣକୁ ଶୁଦ୍ଧ ଉନ୍ନତ କରେ। ସେଇ ସବୁ ଅଭ୍ୟାସ ଆମେ କରିବା। ସତ କହିବା, ହସିବା, ଲୋକମାନଙ୍କୁ ସାହାଯ୍ୟ କରିବା, ନିଜ ଭିତରେ ଦୟା କରୁଣା ଭାବକୁ ଜାଗ୍ରତ କରିବା, ସେବା କରିବା। ନିଜର କାର୍ଯ୍ୟକଳାପ ଅନ୍ୟମାନଙ୍କର ଖୁସିର କାରଣ ହେଉଛି ତ? ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ଯଦି ହଉନାହିଁ, ଆରମ୍ଭ କରିଦିଅନ୍ତୁ। ନିଜର କାର୍ଯ୍ୟକଳାପ ଅନ୍ୟମାନଙ୍କ ଖୁସିର କାରଣ ଯେତେବେଳେ ହେଇଯାଏ, ସେତେବେଳେ ଆପଣ ଆଧ୍ୟାତ୍ମିକତା ପାହାଚକୁ ଚଢିବା ଷ୍ଟାର୍ଟ କରନ୍ତୁ। ଆଉ ତେବେ ନିଜ ପରମ ଆଧ୍ୟାତ୍ମିକତା ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ଯାହା ତିଆରି କରିବା ପାଇଁ ଚାହୁଁଛନ୍ତି, ଛାଡ଼ିକି ଯିବା ପାଇଁ ଚାହୁଁଛନ୍ତି, ଯେତେ ଅସୁବିଧା ଆସିପାରେ, ୟୁନିଭର୍ସ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଯେତେବେଳେ ବି କିଛି କରୁନଥିବେ, କିଛି ଆସିବ ନାହିଁ। କିଛି କରିବେନି, କିଛି ଅସୁବିଧା ଆସିବ ନାହିଁ। ଯେମିତି ମୋ ସାଇକେଲରେ କେବେ ଆକ୍ସିଡେଣ୍ଟ ହେଇନି, କାରଣ ମୁଁ ସାଇକେଲ ଶିଖି ନାହିଁ। ବୁଝିପାରୁଛନ୍ତି? ଜଣେ କହିବ, ମୁଁ ସାଇକେଲରୁ କେବେ ପଡି ନାହିଁ। କାହିଁକି ପଡିନି? କାରଣ ମୁଁ ସାଇକେଲ ଶିଖି ନାହିଁ, ଚଳେଇ ନାହିଁ, ପଡିବି କେମିତି? ବଟ୍ ଆପଣ ଯେତେବେଳେ ଆରମ୍ଭ କରିବେ କୌଣସି ବି ଭଲ କାମ ବି, ପ୍ରତିବନ୍ଧକ ଆସିବା ଷ୍ଟାର୍ଟ ହବ। ନ କରିବା ପର୍ଯ୍ୟନ୍ତ କିଛି ଆସୁନି। ଆରମ୍ଭ କଲେ ପ୍ରତିବନ୍ଧକ ଆସିବା ଆରମ୍ଭ କରିବ। ବହୁତ ଲୋକ ବିରୋଧ କରିବେ, ଦେହ ଖରାପ ହବ, କିଛି ମାନସିକ ପ୍ରତିକ୍ରିୟା ଆପଣଙ୍କର ହବ, ଟେନସନ ଆସିବ, ଝଗଡ଼ା ହବ, ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆସିବ ଆପଣଙ୍କୁ ରୋକିବା ପାଇଁ, ଗୁଡେଇ ତୁଡେଇ ଦବ। କାହିଁକି ଜାଣିଛନ୍ତି? ସତରେ ତାହା କରିବାର ଉଦ୍ଦେଶ୍ୟ ଆପଣ ପକ୍କା କି ନାହିଁ, ସ୍ପଷ୍ଟ କି ନାହିଁ, ଆପଣ ଶକ୍ତିଶାଳୀ କି ନାହିଁ ତାହା କରିବା ପାଇଁ, ତାହା ପରୀକ୍ଷା କରିବା ପାଇଁ ୟୁନିଭର୍ସ ଆପଣଙ୍କୁ ପ୍ରତିବନ୍ଧକ ଜାଣି ଜାଣି ଦେବ। ତାହା ହେଉଛି ଆମର ଏକ୍ଜାମ, ପରୀକ୍ଷା। ଯେଉଁମାନେ ବୁଝିଯାଆନ୍ତି ଏଇଟା ଏକ୍ଜାମ ବୋଲି, ସେମାନେ ଆଦୌ ରହନ୍ତି ନାହିଁ, ତାଙ୍କ ଭିଜନକୁ ବହୁତ ବଡ କରିଦିଅନ୍ତି ଏବଂ ବିରାଟ ଭିଜନର ସହିତ ଆଗକୁ ମାଡ଼ି ଚାଲନ୍ତି। ଯେଉଁମାନେ ଭିଜନ ଦେଖିପାରନ୍ତି ନାହିଁ, ସେଇ ପ୍ରତିବନ୍ଧକ ପାଖରେ ଓହରି ଯାଆନ୍ତି, ରାସ୍ତା ଚେଞ୍ଜ କରିଦିଅନ୍ତି, ଟ୍ରାକ୍ ଚେଞ୍ଜ କରିଦିଅନ୍ତି, ନା ନା ମୋ ଦ୍ୱାରା ଏଇଟା ହବନି, ରହିଯାଆନ୍ତି, ବଦଳି ଦିଅନ୍ତି ନିଜକୁ ବା ରହିଯାଆନ୍ତି ସେଇ ଜାଗାରେ। ବଟ୍ ସକ୍ସେସଫୁଲ ପର୍ସନ, ସଫଳତମ ବ୍ୟକ୍ତିମାନେ କେବେ ମଧ୍ୟ ପଛଘୁଞ୍ଚା ଦିଅନ୍ତିନି, ପ୍ରତିବନ୍ଧକକୁ ପରୀକ୍ଷା ସଦୃଶ ଆହ୍ୱାନ କରନ୍ତି। ଆସୁ, ମୁଁ ଆହୁରି ଶକ୍ତିଶାଳୀ ହେବି, ୟା ଦ୍ୱାରା ଆହୁରି ଶକ୍ତିଶାଳୀ, ୟା ଦ୍ୱାରା ଆହୁରି ଶକ୍ତିଶାଳୀ, ଆହୁରି ଏକ୍ସପିରିଏନ୍ସ ଦେବି। ଓକେ, ତ ନିଜେ ସମସ୍ତେ ତୟ କରିଦେଇଛନ୍ତି ଯାହା ଯାହା। ଗୋଟେ ଚିତ୍ର ଦେଖେଇ ଦଉଛି, ଦେଖନ୍ତୁ। କିଛି ଚିତ୍ର ଏଇଠି ମୁଁ ଦେଲି ସିମ୍ବଲିକ ଭାବରେ। ଆପଣମାନେ ନିଜ ନିଜ ଆଧ୍ୟାତ୍ମିକ ଲକ୍ଷ୍ୟ ଯେଉଁମାନେ ତୟ କରିଛନ୍ତି, ସୋ ଫାର ସୋ ଗୁଡ୍। ଯେଉଁମାନେ ତୟ କରିନାହାନ୍ତି, ନିର୍ଣ୍ଣୟ କରିନାହାନ୍ତି, ନିର୍ଣ୍ଣୟ କରିଦିଅନ୍ତୁ କି ଆପଣ କଣ କରିବେ। ଅନାଥାଶ୍ରମ କରିବେ, ଚାରିଟି ସ୍କୁଲ କରିବେ, ଆପଣ ଅର୍ଗାନିକ ପ୍ଲାଣ୍ଟ ଉପରେ କାମ କରିବେ, ପ୍ଲାଣ୍ଟେସନ କରିବେ, ଚାରିଟି ସ୍କୁଲ କରିବେ, ଚାରିଟି ହସ୍ପିଟାଲ କରିବେ, ଯୋଗାଶ୍ରମ କରିବେ, ମେଡିଟେସନ ହଲ୍ କରିବେ, ବୃଦ୍ଧାଶ୍ରମ କରିବେ। କିଛି ଫଟୋଗ୍ରାଫ ମୁଁ ଦେଇଛି। କେହି କେହି ପୁସ୍ତକ ରଚନା କରିବେ, ଭଲ ପୁସ୍ତକ, ଯୋଉ ପୁସ୍ତକ ସଂସାରକୁ ବଦଳାଇବ, ତାକୁ ଛାଡ଼ିକି ଗଲେ ସେଇ ପୁସ୍ତକ ପଢିକି ଯେମିତି ଅନେକ ଲୋକ ବଦଳାଏ। ଆମେ ଯୋଉ ପୁସ୍ତକ ମାନଙ୍କ ଉଦାହରଣ ନିଅନ୍ତି, ଯୋଉ ପୁସ୍ତକ ଲେଖିକି ଯାଇଛନ୍ତି, କିଛି ଇନଭେନସନ, କିଛି ଆବିଷ୍କାର କରିବେ। ଇଲେକ୍ଟ୍ରିକ ବଲ୍ବ ବି ଯେମିତି ଆବିଷ୍କାର କରିଛନ୍ତି ଆଲଭା ଥମାସ ଏଡିସନ, ଆପଣ ବି କିଛି ଆବିଷ୍କାର କରିକି ସଂସାରକୁ ଛାଡ଼ିକି ଯିବେ ସଂସାର ମଙ୍ଗଳ ଉଦ୍ଦେଶ୍ୟରେ। ସେସବୁ ହେଉଛି ଆଧ୍ୟାତ୍ମିକ। ଆପଣ ଏଇ ଆଧ୍ୟାତ୍ମିକ ଲକ୍ଷ୍ୟ ସବୁ ସ୍ଥିର କରିଦିଅନ୍ତୁ କଣ କରିବେ। ଗୋଟେ 5 10ଟା କରିପାରନ୍ତି, ବଟ୍ ଗୋଟେକୁ ପ୍ରାୟୋରିଟି ଦିଅନ୍ତୁ ଏବଂ ତା ପାଇଁ ଆମେ ପିଲାବେଳୁ କାମ କରିବା, ଏବେଠୁ କାମ କରିବା। କିନ୍ତୁ ଶେଷ ପର୍ଯ୍ୟାୟରେ ସେ ଆଧ୍ୟାତ୍ମିକ ଲକ୍ଷ୍ୟକୁ ଆମେ କରିକି ଲୋକାର୍ପିତ କରିକି ଯିବା। ନିଜର ଆଧ୍ୟାତ୍ମିକ ଗୁରୁଙ୍କୁ ଡାକିବା, ତାଙ୍କ କର କମଳରେ ତାକୁ ଫିତା କାଟିକି ଲୋକାର୍ପିତ କରି ଉତ୍ସବ ମନେଇ ତାକୁ ସାରିବା। ଓକେ, ତାପରେ ସେ ସାରି ସାରିଲା ପରେ ସେଦିନ ଯୋଉ ନିଦ୍ରାଟି ଆପଣଙ୍କ ପାଖକୁ ଯିବ ନା, ଆପଣ ଯୋଉ ନିଦ୍ରା ଯିବେ ନା ଶୋଇବେ, ଏକଦମ ପରିପୂର୍ଣ୍ଣତାର ନିଦ୍ରା, ଏକଦମ ସାଟିସ୍ଫାକ୍ସନ ନିଜ ଭିତରେ 100% ସାଟିସ୍ଫାକ୍ସନ, ପୂର୍ଣ୍ଣତା ପ୍ରାପ୍ତ ଫିଲ୍ କରିବାକୁ। ଲାଇଫରେ ଯାହା ବି ହଉ, ଏଇ ଜୀବଦ୍ଦଶାରେ ବହୁତ କିଛି ଯାହା ଚାହିଁଲେ କରିଦେବେ। କେବଳ ଗ୍ରାଟିଚ୍ୟୁଡ, କେବଳ ଗ୍ରାଟିଚ୍ୟୁଡ, କେବଳ ଗ୍ରାଟିଚ୍ୟୁଡ ଆପଣଙ୍କ ଭାବନା ଭିତରେ ଆସିବ। ଆଜି ମୁଁ ଆପଣଙ୍କୁ ଏବେ ଭିଜୁଆଲାଇଜେସନ ପ୍ରକ୍ରିୟାକୁ ନେବି। ସମସ୍ତେ ଆଖି ବନ୍ଦ କରିକି ବସିବା, ଚଷମା ଫଷମା ଖୋଲିଦେବା। ଆଗ ଶୁଣି ଦିଅନ୍ତୁ। ଏଇ ମୁଦ୍ରାରେ ସମସ୍ତେ ରହିବେ, ଧ୍ୟାନ ମୁଦ୍ରା। ବୃଦ୍ଧାଙ୍ଗୁଳି ଏବଂ ଇଣ୍ଡେକ୍ସ ଫିଙ୍ଗରକୁ ଟଚ୍ କରିବେ, ଇଏ ପରମାତ୍ମା, ଇଏ ଆତ୍ମା ବୋଲି ଫିଲ୍ କରିବେ ଏବଂ ବାକି ତିନୋଟି ଆଙ୍ଗୁଠି ଆମର ସତ୍ୱ, ରଜ, ତମ ସମସ୍ତ ଗୁଣକୁ ପରିହାର କରିବା ଏବଂ ନିର୍ବିକଳ୍ପ ଭାବରେ ସ୍ଥିତପ୍ରଜ୍ଞତାର ଆସନରେ ଆମେ ବସିବା। ଅଣ୍ଟା ସିଧା କରିକି ବସିବା, ଏକଦମ ହସ ହସ। ମତେ ଦେଖିଦିଅନ୍ତୁ ଟିକେ ସମସ୍ତେ। ଏମିତି ହସ ହସ ମୁହଁରେ ରହିବାର ଅଛି। ପୁରା ଏକଦମ ହସ ହସ ମୁହଁଟି ଆପଣଙ୍କୁ ସୂଚନା ଦଉଥିବ କି ଆପଣ ସାଟିସ୍ଫାଇଡ ଅଛନ୍ତି, ଏକଦମ ପ୍ରଶାନ୍ତି ଅଛି ଆପଣଙ୍କ। ସେମିତି ଭାବନାରେ ଆମେ ଭିଜୁଆଲାଇଜ କରିବା ଦୁଇଟି ଦିଗ। ଗୋଟେ ଦିଗ ହେଲା ଆତ୍ମସଚେତନତା ବୃଦ୍ଧି ହେଉଛି ଆମ ଭିତରେ, ଦିବ୍ୟ ଗୁଣ ଗୁଡ଼ିକର ଧୀରେ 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 ବୃଦ୍ଧି ହେଉଛି। ସତ୍ୟ, ଆନନ୍ଦ, ଖୁସି, ଆତ୍ମୀୟତା, କରୁଣା, ଦୟା, ସେବା, ଏଇ ଭାବ ଗୁଡ଼ିକ ଆମ ଭିତରେ ଅଧିକରୁ ଅଧିକ ବୃଦ୍ଧି ହେଉଛି ବୋଲି ଫିଲ୍ କରିବା। ଏବଂ ଦ୍ୱିତୀୟଟି, ଯୋଉ ଆଧ୍ୟାତ୍ମିକ ଲକ୍ଷ୍ୟଟି ଆପଣ କରିକି ଛାଡ଼ିକି ଯିବା ପାଇଁ ଚାହୁଁଛନ୍ତି, ସ୍କୁଲ ହେଲା, କଲେଜ ହେଲା, ଆପଣ ମେଡିକାଲ ହେଲା କି ବୃକ୍ଷରୋପଣ କରିବେ, ଯାହା କିଛି ଯାହା ଆପଣଙ୍କ ବଞ୍ଚିଥିଲା ସମୟରେ ତାହା କାମରେ ଆସିବ, ଅନ୍ୟମାନଙ୍କ କାମରେ। ଆପଣ ଉତ୍ତର ପୁରୁଷ ବଂଶଧର ମାନେ, ଆପଣଙ୍କ ପୁଅ ନାତି ନାତୁଣୀ ମାନେ ଡିମାଣ୍ଡ କରିବେନି ଏଇଟା ମୋ ବାପାର, ମୋ ମାର, ଯେମିତି ସେମିତି ବନେଇବାକୁ ପଡିବ। ଡିମାଣ୍ଡ କରିଦେଲେ ଗଲା, ଯେମିତି କହିପାରିବେନି, ଅନ୍ୟ ଲୋକଙ୍କ ପାଇଁ ଛାଡ଼ିକି ଯିବେ, ସମସ୍ତଙ୍କ ପାଇଁ। ଏବଂ ଆମେ ଏଇ ସଂସାରରେ ଫିଜିକାଲି ଗଲେ ବି ଆମେ ଏଇ ଶରୀରରେ କିନ୍ତୁ ବଞ୍ଚି ରହିବା। ଆମର ସମସ୍ତେ ଭାବୁଥିବେ କି ଏଇ ଲୋକ ହିଁ କରିଛି। ଆପଣଙ୍କ ଶରୀରକୁ ସବୁଦିନ ପାଇଁ ମନେ ରଖିବେ। ବଡ ବଡ ମହାପୁରୁଷମାନଙ୍କ ଶରୀରକୁ ଯେମିତି ଆମେ ମନେ ରଖିଛେ, ତାଙ୍କ ଫଟୋ ଚିତ୍ରକୁ ଆମେ ଜନ୍ମବାର୍ଷିକୀ ପାଳନ କରୁଛନ୍ତି, ରାଇଟ୍? ତ ତାକୁ ଆପଣ ଉଦ୍ଘାଟନ କରୁଛନ୍ତି ଆପଣଙ୍କ ଗୁରୁଙ୍କ କରକମଳରେ, ଯଜ୍ଞ କରୁଛନ୍ତି, ପୂଜା କରୁଛନ୍ତି, ବହୁତ ଲୋକଙ୍କୁ ଡାକୁଛନ୍ତି, ଖାଇବା ପିଇବା ଦଉଛନ୍ତି, ବହୁତ ବାଳକ ଆସୁଛନ୍ତି, ମଜା ମଜଲିସ କରୁଛନ୍ତି, କୋଉଠି ଚିଲଡ୍ରେନ ଜୋନ୍ କରିଛନ୍ତି, ଛୁଆମାନେ ସେଇଠି ଖେଳ ସାମଗ୍ରୀ ରଖିଛନ୍ତି। ଯେମିତି ଭାବିପାରିବେ ଆଧ୍ୟାତ୍ମିକ ଲକ୍ଷ୍ୟକୁ ଆପଣ ଯେତିକି ହାଇଫାଇରେ, ଯେତିକି ସୁନ୍ଦର ଭାବରେ, ଏକଦମ ମାଧୁର୍ଯ୍ୟପୂର୍ଣ୍ଣ ଆଧ୍ୟାତ୍ମିକ ଭାବନାର ଏକ ପରିବେଶ, ଯିଏ ବି ଚାଲିଯିବ ସେ ଭିତରକୁ ଏକଦମ ଆଧ୍ୟାତ୍ମିକ ଭାବନା ତା ଭିତରକୁ ଆସିବେ। ଯେତେ ନକାରାତ୍ମକ ଲୋକ ଆସୁ, ସକାରାତ୍ମକ ଏକଦମ ହେଇଯିବ। ସେମିତି ପରିବେଶ ସୃଷ୍ଟି କରିକି ଉଦ୍ଘାଟନ କରୁଛନ୍ତି। ତାକୁ ଆପଣମାନେ ସମସ୍ତେ କଳ୍ପନା କରିବେ। ଏଠି ଚାଲନ୍ତୁ, ସମସ୍ତେ ଧ୍ୟାନ ମୁଦ୍ରାରେ ହାତକୁ ରଖିଦିଅନ୍ତୁ ଏବଂ ଆରାମରେ ରଖନ୍ତୁ ତଳେ, ଅଣ୍ଟା ସିଧା କରିକି ବସନ୍ତୁ। ଧୀରେ ଧୀରେ ଆଖି ବନ୍ଦ କରନ୍ତୁ। ଏମିତି ଆଖି ବନ୍ଦ କରନ୍ତୁ ଯେମିତି ଆପଣଙ୍କର ଦୃଷ୍ଟି ଆପଣଙ୍କ ନାସାଗ୍ରେ ପଡୁଛି, ନାକର ଏକଦମ ସିଧାରେ ପଡୁଛି ଏବଂ ଧୀରେ ଧୀରେ ଆଖି ବନ୍ଦ କରିଦିଅନ୍ତୁ। Smiling face. ଆପଣଙ୍କ ଧ୍ୟାନ ଆପଣଙ୍କ ପ୍ରାଣବାୟୁ ସହିତ ଅଛି। ପ୍ରାଣବାୟୁ ଉପରେ ଧ୍ୟାନ ଦିଅନ୍ତୁ, କିଭଳି ଭାବରେ ପ୍ରାଣବାୟୁ ଭିତରେ ପ୍ରବେଶ କରୁଛନ୍ତି, କିଭଳି ଭାବରେ ପ୍ରାଣବାୟୁ ବାହାରକୁ ବାହାରି ଆସୁଛନ୍ତି। ଆପଣଙ୍କ ଧ୍ୟାନ ଆପଣଙ୍କ ପ୍ରାଣବାୟୁ ଉପରେ ରଖନ୍ତୁ, ଏକାଗ୍ରତା ରଖନ୍ତୁ। ଡିପ୍ ଲେଭେଲକୁ ଯାଆନ୍ତୁ, ଧୀରେ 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 ଆହୁରି ନିଜ ଭିତରକୁ ପ୍ରବେଶ କରନ୍ତୁ। ଅନ୍ତଃପ୍ରଦେଶର ଯାତ୍ରା କରନ୍ତୁ। କେମିତି କରିବେ ଅନ୍ତଃପ୍ରଦେଶର ଯାତ୍ରା? ଆପଣଙ୍କୁ ଆପଣଙ୍କ ପ୍ରଶ୍ୱାସ ସହିତ ଯିବାକୁ ପଡ଼ିବ। ପ୍ରାଣବାୟୁ ଭିତରେ ପ୍ରବେଶ କରୁଛନ୍ତି, ସେଇ ପ୍ରାଣବାୟୁ ସହିତ ଯଦି ଆପଣ ଯାତ୍ରା କରିବେ, ତାହେଲେ ଆପଣଙ୍କର ଅନ୍ତଃପ୍ରଦେଶ ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ପ୍ରଥମ ଥର କମ ଗଲେ, ଆଉ ଥର ଆଉ ଟିକେ ଅଧିକ ଯାଆନ୍ତୁ, ତା ଆଉ ଥର ଆଉ ଟିକେ ଅଧିକ ଯାଆନ୍ତୁ, ତା ଆଉ ଟିକେ ଅଧିକ ଯାଆନ୍ତୁ ଏବଂ ଯେତେବେଳେ ପ୍ରାଣବାୟୁ ବାହାରି ଆସୁଛି ତାକୁ ଛାଡ଼ି ଦିଅନ୍ତୁ। ଆପଣ ସେଇଠି ରହିଯାଆନ୍ତୁ ଯେତେ ଦୂର ଗଲେ। ନେକ୍ସଟ ଟାଇମ ଯେତେବେଳେ ପ୍ରାଣବାୟୁ ଯିବ, ପୁଣି ଟିକେ ଭିତରକୁ ପଶିଯାଆନ୍ତୁ। ଏମିତି ଆପଣ ଅନ୍ତଃଯାତ୍ରା କରନ୍ତୁ। ପ୍ରାୟ 7 ଥର ପ୍ରାଣବାୟୁକୁ ନେବା ଆଣିବା କରନ୍ତୁ। ତା ଭିତରେ 7 ଥର ଆପଣ 7ଟି ଷ୍ଟେପ ଭିତରକୁ ଯାଆନ୍ତୁ। 7, deep, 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 deep. 6, deep, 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 deep. 5, divine, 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 divine. ସମସ୍ତ ବିଚାରକୁ ଶୂନ୍ୟ କରନ୍ତୁ। କୌଣସି ବିଚାରକୁ କେସ୍ କରନ୍ତୁ ନାହିଁ। ଯେକୌଣସି ବିଚାର ଆସୁଛି, ଆସିବାକୁ ଦିଅନ୍ତୁ। ତା ମନକୁ ଆସିବ, ତା ମନକୁ ଯିବ। କୌଣସି ବିଚାରକୁ ଧରନ୍ତୁ ନାହିଁ, କେଚ୍ କରନ୍ତୁ ନାହିଁ। ବିଚାର ଆସିବ ଯିବ, ଆସିବ ଯିବ, ଆସିବ ଯିବ, ତା ବାଟରେ ଛାଡ଼ି ଦିଅନ୍ତୁ, ଏକଦମ ନିରାଲମ୍ବ ଭାବରେ। ଆପଣ ଆପଣଙ୍କର ପ୍ରାଣବାୟୁକୁ ଧ୍ୟାନ କରୁଛନ୍ତି, ଅନ୍ତ ପ୍ରଦେଶର ଯାତ୍ରା କରୁଛନ୍ତି। 4, 3। ଆପଣଙ୍କ ଅନ୍ତ ପ୍ରଦେଶର ଯାତ୍ରା ପାଇଁ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଉର୍ଜା, ଦିବ୍ୟ ଉର୍ଜା ଆପଣଙ୍କୁ ସପୋର୍ଟ କରୁଛନ୍ତି। ଫିଲ୍ କରନ୍ତୁ। Relax, relax, relax. ପାଦକୁ ରିଲାକ୍ସ କରନ୍ତୁ, ଆଣ୍ଠୁକୁ ରିଲାକ୍ସ କରନ୍ତୁ, ଜଙ୍ଘକୁ ରିଲାକ୍ସ କରନ୍ତୁ, ସମୁଦାୟ ଉଭୟ ଗୋଡ଼କୁ ରିଲାକ୍ସ କରିଦିଅନ୍ତୁ। Relax, relax, relax. ପେଟକୁ ରିଲାକ୍ସ କରନ୍ତୁ, ପିଠିକୁ ରିଲାକ୍ସ କରନ୍ତୁ, ସମୁଦାୟ ମେରୁଦଣ୍ଡକୁ ରିଲାକ୍ସ କରନ୍ତୁ, ଛାତିକୁ ରିଲାକ୍ସ କରନ୍ତୁ, ହାର୍ଟକୁ ରିଲାକ୍ସ କରନ୍ତୁ, ବେକକୁ ରିଲାକ୍ସ କରନ୍ତୁ, ମୁଣ୍ଡକୁ, ଆଖିକୁ, ନାକକୁ, କାନକୁ, ପାଟିକୁ, ସମୁଦାୟ ମୁଣ୍ଡକୁ, ସମସ୍ତ ଶରୀରକୁ ରିଲାକ୍ସ କରନ୍ତୁ। ଉଭୟ ହାତକୁ ରିଲାକ୍ସ କରିଦିଅନ୍ତୁ। Relax, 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 relax. ଆପଣଙ୍କର ହାତରେ ଏନର୍ଜି ଫିଲ୍ କରନ୍ତୁ। ଆତ୍ମା ପରମାତ୍ମାଙ୍କ ସହିତ ସଂଯୋଗ ସ୍ଥାପନ କରୁଛନ୍ତି। ଆତ୍ମା ପୁରୁଷ ପରମ ପୁରୁଷଙ୍କ ସହିତ ସଂଯୋଗ ସ୍ଥାପନ କରୁଛନ୍ତି। ପଞ୍ଚ ଇନ୍ଦ୍ରିୟଙ୍କୁ ସମ୍ପୂର୍ଣ୍ଣ ଭାବେ ସଂଶ୍ଳିଷ୍ଟ କରନ୍ତୁ। ଡିପଲି ଦିବ୍ୟ ସତ୍ତାଙ୍କ ସହିତ, ଦିବ୍ୟ ଉର୍ଜା ସହିତ, ଦିବ୍ୟ ପ୍ରେରଣା ସହିତ ନିଜକୁ ପ୍ରେରିତ କରନ୍ତୁ। ଶାନ୍ତ, ଶାନ୍ତ। ଧୀରେ ଧୀରେ ଆପଣଙ୍କ ଦିବ୍ୟ ମନ, ଆପଣ ଦିବ୍ୟ ମନକୁ ପହଞ୍ଚି ଯାଉଛନ୍ତି। ଏକଦମ ପାଖାପାଖି ହେଇଗଲେଣି। ଏକ, ଆପଣ ଦିବ୍ୟ ମନରେ ପହଞ୍ଚି ଯାଇଛନ୍ତି, ଅନ୍ତ ପ୍ରଦେଶରେ ପହଞ୍ଚି ଯାଇଛନ୍ତି। ଆପଣଙ୍କର ଏଇ ଦିବ୍ୟ ମନ ସମସ୍ତ ଲକ୍ଷ୍ୟକୁ ନିର୍ମାଣ କରିଥାଏ। ବର୍ତ୍ତମାନ ଆପଣ ଆପଣଙ୍କ ଚେତନ ମନ, ଅବଚେତନ ମନକୁ ଏକାକାର କରନ୍ତୁ। ଖୁସି ମୁଡରେ ରୁହନ୍ତୁ। ଇମୋସନ ଏବଂ ଫିଲିଙ୍ଗସ ନିଅନ୍ତୁ ନିଜ ଭିତରେ କି ଆପଣଙ୍କର ସେଲ୍ଫ ଆୱାରନେସ୍ ଅଧିକ ଉନ୍ନତ ଭାବରେ ହେଉଛି, ଅର୍ଥାତ୍ ଚେତନାକୁ ଆପଣ ଉର୍ଦ୍ଧ୍ୱତର କରିପାରୁଛନ୍ତି। ନିଜକୁ ଚିହ୍ନନ୍ତୁ, କେତେ ପବିତ୍ର ଆପଣଙ୍କ ଶରୀର, କେତେ ପୁଣ୍ୟମୟ ଆପଣଙ୍କ ମନ, କେତେ ଶୁଦ୍ଧ ପୂତ ପବିତ୍ର ଅମର ଅଜର ଆପଣଙ୍କ ଆତ୍ମା, କେତେ ବ୍ୟୁଟିଫୁଲ ଆତ୍ମା ଆପଣଙ୍କୁ ମିଳିଛି। ଏ ଶରୀରକୁ ଚୁଜ୍ କରିଛି ସେଇ ଆତ୍ମା, ଆପଣଙ୍କ ସୁନ୍ଦର ଶରୀରକୁ ଏତେ ସୁନ୍ଦର ପୃଥିବୀ ଭୋଗ କରିବା ପାଇଁ ଏଇ ଶରୀରକୁ ଚୁଜ୍ କରିଛି। କରନ୍ତୁ, ଅନନ୍ୟ ଫିଲିଙ୍ଗସ ନିଅନ୍ତୁ ନିଜ ଭିତରେ, ଦିବ୍ୟ ଫିଲିଙ୍ଗସ ନିଅନ୍ତୁ ନିଜ ଭିତରେ। ଈଶ୍ୱରତ୍ୱକୁ ଖୋଜନ୍ତୁ, ଈଶ୍ୱରଙ୍କୁ ଖୋଜନ୍ତୁ, ନିଜ ଭିତରେ ଅଛନ୍ତି। Deep, deep, deep smiling face ସମସ୍ତଙ୍କ ରହିବ। ଏକଦମ ତୃପ୍ତି, ଶାନ୍ତି, ହସ, ସାଟିସ୍ଫାକ୍ସନର ଫିଲିଙ୍ଗ ନିଅନ୍ତୁ। ଆପଣଙ୍କ ଭିତରେ ସଚେତନତା ବୃଦ୍ଧି ହେଉଛି ଅଧିକରୁ ଅଧିକ। ଫଳତଃ ଆପଣ ଭିତରେ ସତ୍ୟ, ଶାନ୍ତି, ଆନନ୍ଦ, ଦୟା, କ୍ଷମା, କରୁଣା, ସହନଶୀଳତା, ଧୈର୍ଯ୍ୟ ସବୁ କିଛି ଆପଣଙ୍କ ଭିତରେ ବୃଦ୍ଧି ହେଉଛି। ଦିଅନ୍ତୁ ଅଧିକରୁ ଅଧିକ ଫିଲିଂ।
ଫିଲିଙ୍ଗସ୍ ନିଅନ୍ତୁ, ଡିଭାଇନ ଫିଲିଙ୍ଗସ୍ ଆହୁରି ଅଧିକରୁ ଅଧିକ ନିଜର ଭିତରକୁ ପ୍ରବେଶ କରନ୍ତୁ। ମୁଁ ଭଗବାନଙ୍କ ଅସୀମ କୃପାରେ ଅଛି। I am living in the infinite grace of God. Feelings ନିଅନ୍ତୁ, ମୋ ହୃଦୟରେ ଶାନ୍ତି, ପ୍ରେମ ଓ ଦିବ୍ୟ ଆଲୋକ ଅଛି। ମୁଁ ଦେଖିପାରୁଛି ମୋ ଭିତରେ ଅସୀମ ଶାନ୍ତି, ପ୍ରେମ ଏବଂ ଦିବ୍ୟ ଆଲୋକକୁ ମୁଁ ଦେଖିପାରୁଛି। My heart is filled with peace, love and divine light. Feel କରନ୍ତୁ। ପ୍ରତ୍ୟେକ ଶ୍ୱାସରେ ମୁଁ ଭଗବାନଙ୍କୁ ଅନୁଭବ କରୁଛି। Great. In every breath, I feel God's presence. ମୁଁ ଭଗବାନଙ୍କ ସହ ଏକତାରେ ଅଛି। I am in oneness with God. Oneness with God. I am in oneness with God. Feelings ନିଅନ୍ତୁ। ମୋ ଜୀବନ ଦିବ୍ୟ ଶକ୍ତିରେ ନିୟନ୍ତ୍ରିତ ଓ ସୁରକ୍ଷିତ ଅଟେ। My life is guided and protected by divine power. ମୋ ମନରେ ଅସୀମ ଶାନ୍ତି ଓ ଆନନ୍ଦର ଲହଡ଼ା ବହୁଛି। Infinite peace and bliss flow within me. Wow, great. ଭଗବାନଙ୍କ ପ୍ରେମ ମୋତେ ପ୍ରତିଦିନ ନେତୃତ୍ୱ କରୁଛି। God's love guides me every day. ପ୍ରତିଦିନ ମୋତେ ଗାଇଡ କରୁଛନ୍ତି। ଭଗବାନଙ୍କ ପ୍ରେମ ଦ୍ୱାରା ମୁଁ ପ୍ରେରିତ ଅଟେ। ମୁଁ ଦିବ୍ୟ ଆତ୍ମା, ଶାନ୍ତ ଓ ପରିପୂର୍ଣ୍ଣ ଅଟେ। I am a divine soul, peaceful and complete. Complete, ପୂର୍ଣ୍ଣତା ଫିଲ୍ କରନ୍ତୁ। ପରିପୂର୍ଣ୍ଣତା ସବୁଠୁ ବଡ଼ ଫିଲିଂ, ଦିବ୍ୟ ଫିଲିଂ। ସବୁ କିଛି ଭଗବାନଙ୍କ ଇଚ୍ଛା ଅନୁସାରେ ଘଟୁଛି। Everything is happening as per God's will. ଭଗବାନଙ୍କ ଇଚ୍ଛା ଅନୁସାରେ ସବୁ କିଛି। ମୁଁ ସର୍ବତ୍ର ଦିବ୍ୟତା ଦେଖୁଛି। I see divinity everywhere. God, divine, divine, divine. ବର୍ତ୍ତମାନ ଆପଣଙ୍କର ଆତ୍ମ ସଚେତନ ଉର୍ଦ୍ଧ୍ୱତର ସୋପାନକୁ ଚାଲିଯାଇଛି ଏବଂ ନିଜକୁ ଆପଣ ବହୁତ ପବିତ୍ର। ବର୍ତ୍ତମାନ ଆପଣଙ୍କର ଆଧ୍ୟାତ୍ମିକ ଲକ୍ଷ୍ୟ କାମ ଶେଷ ହେଇଯାଇଛି। ଆଜି ଗୁରୁଙ୍କ କର କମଳରେ ଆପଣ ଲୋକାର୍ପିତ କରିବା ପାଇଁ ଯାଉଛନ୍ତି। ସମସ୍ତ ବ୍ୟବସ୍ଥା ସରିଛି। ଗୁରୁଙ୍କ ଅପେକ୍ଷା କରିଛନ୍ତି, ଫୁଲ ବିଛେଇଛନ୍ତି, ସବୁ ସୁନ୍ଦର ଭାବରେ ପୀଠା ପକେଇଛନ୍ତି, ପାଦ ଧୌତ କରିବା ପାଇଁ ପାଣି ରଖିଛନ୍ତି, ଚନ୍ଦନ ରଖିଛନ୍ତି, ପ୍ରଦୀପ ରଖିଛନ୍ତି, ଆଳତି ପହଞ୍ଚି ଯାଉଛନ୍ତି, କରନ୍ତୁ, ପହଞ୍ଚି ଯାଉଛନ୍ତି। ଆପଣ ପାଛୋଟି ଦଉଛନ୍ତି ସାଦରେ, ଆନନ୍ଦରେ, ପରିପୂର୍ଣ୍ଣତା ଗୁରୁଙ୍କୁ ପାଛୋଟି ଦଉଛନ୍ତି। ଉପଯୁକ୍ତ ବ୍ୟବହାର ପ୍ରଦର୍ଶନ ପୂର୍ବକ ପୁରା ମଞ୍ଚ ନିକଟକୁ ନେଇଛନ୍ତି। ପ୍ରଥମେ ଆପଣଙ୍କର ଆଧ୍ୟାତ୍ମିକ ଲକ୍ଷ୍ୟକୁ ଗୁରୁଙ୍କ କରକମଳରେ ଲୋକାର୍ପିତ କରୁଛନ୍ତି। ଏକଦମ ରୂପା ଥାଳିରେ ସୁନ୍ଦର ରୂପା କଇଁଚି ହାତକୁ ବଢାଉଛନ୍ତି, ରୂପା କଇଁଚି ଧରି ଫିତା କାଟୁଛନ୍ତି ଏବଂ ଖୋଲି ଦଉଛନ୍ତି ଘୋଡ଼ା ଯାଇଥିବା ସୁନ୍ଦର ଚକାଚକ କପଡ଼ାକୁ। ଏକଦମ ହ୍ୱାଇଟ କଲର ଚକାଚକ କପଡ଼ା ଘୋଡ଼ା ଯାଇଛି। ଖୋଲୁ ଖୋଲୁ ଆପଣଙ୍କର ଆଧ୍ୟାତ୍ମିକ ଲକ୍ଷ୍ୟର ଲୋକାର୍ପିତ। ଅଜସ୍ର କରତାଳରେ ଗର୍ଜି ଯାଉଛି ପରିବେଶ। ଯନ୍ତ୍ର ଚୁଙ୍ଗରେ ଆଧ୍ୟାତ୍ମିକତାର ସ୍ଲୋ ମ୍ୟୁଜିକ ଝଙ୍କୃତ ହେଉଛି। ଚାରିଆଡ଼େ ଆଧ୍ୟାତ୍ମିକତା ପରିବେଶ। ଆପଣ ମନୋମୁଗ୍ଧକର ଅନୁଭବ କରୁଛନ୍ତି ସମସ୍ତେ। ସଭା ହଉଛି, ଆପଣ ସଭା ଉଦ୍ଦେଶ୍ୟରେ ନିଜର ଉଦ୍ଦେଶ୍ୟକୁ ପ୍ରୟାସ କରୁଛନ୍ତି, ପ୍ରକଟ କରୁଛନ୍ତି ଏବଂ ଗୁରୁଙ୍କୁ କହିବା ପାଇଁ ଭାବିଛନ୍ତି। ଗୁରୁଙ୍କ ଅମୃତ ଶବ୍ଦରେ ସମସ୍ତ ଆଧ୍ୟାତ୍ମିକ ପରିବେଶ ଆନନ୍ଦମୁଖର ହେଇଯାଉଛି। କିଛି ସମୟ ପରେ ସଭା କାର୍ଯ୍ୟକୁ କରୁଛନ୍ତି। ସମସ୍ତଙ୍କ ପାଇଁ ସୁନ୍ଦର ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। ସମସ୍ତେ ଭୋଜନ କରୁଛନ୍ତି ଏବଂ ଧୀରେ ଧୀରେ ସମସ୍ତେ ଜଣେ ପରେ ଜଣେ ବିଦାୟ ନେଉଛନ୍ତି। ପ୍ରାୟ ରାତ୍ରି ଆସନ୍ନ। ସମସ୍ତେ ଗଲା ପରେ ଆପଣ ଆପଣଙ୍କ ପରିବାର ଟିକେ ଆଲୋଚନା କରୁଛନ୍ତି ଲୋକାର୍ପିତ ଉତ୍ସବ ବିଷୟରେ ଏବଂ ଶୋଇବା ପାଇଁ ଯାଉଛନ୍ତି। ଶୋଇବା ପୂର୍ବରୁ ଆପଣ ବିଛଣାରେ ବସି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରେୟାର ଅନ୍ ବେଡ୍, ଏବଂ ଭାବପ୍ରବଣତା ଅଭିଭୂତ ହେଇଯାଉଛନ୍ତି, ଅଭିଭୂତ ଗ୍ରାଟିଚ୍ୟୁଡ ଦଉଛନ୍ତି ଅନ୍ତରେ। ଆପଣଙ୍କ ଅମାନିଆ ଆଖି ଲୁହ ଛଳ ଛଳ ହେଇଯାଉଛି, ବାହାରି ଆସୁଛି। ଜୀବନର ପୂର୍ଣ୍ଣତାକୁ ଅନୁଭବ କରୁଛନ୍ତି। ଭଗବାନ ମାତା ମାର୍ଗଦର୍ଶକ ଆପଣଙ୍କ ଜୀବନରେ ଯେଉଁମାନେ ଏଇ ଯାବତ ଆସିଛନ୍ତି, ଡିରେକ୍ଟଲି, ଇନଡାଇରେକ୍ଟଲି, ମିତ୍ର, ଶତ୍ରୁ, ସମସ୍ତଙ୍କୁ ଅନ୍ତର ଭିତରୁ ଆଭାର ପ୍ରକଟ କରୁଛନ୍ତି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବଂ ପ୍ରଶାନ୍ତିର ଭାବ ସହିତ ଆପଣ ଶୋଇ ନିଜର ପରିପୂର୍ଣ୍ଣତା, ମଣିଷ ଜୀବନର ସାର୍ଥକତା, ପୂର୍ଣ୍ଣ ଆତ୍ମାର ଗତିଶୀଳତା ସବୁକୁ ଆପଣ କରୁଛନ୍ତି। ଜୀବନରେ ବହୁତ ବଡ଼ ପୂର୍ଣ୍ଣତା ଆସିଲା। ଏଇ ପୂର୍ଣ୍ଣତା ପ୍ରାପ୍ତର ଅନୁଭବ ସହିତ ଆପଣ ଧୀରେ ଧୀରେ ବାହାରକୁ ଆସିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଏବଂ ସାତ। ଧୀରେ ଧୀରେ ଘଷି ଦିଅନ୍ତୁ। ଆଖିରେ ସ୍ପର୍ଶ କରି କିଛି ସମୟ ରଖନ୍ତୁ, ପୂର୍ଣ୍ଣତା ଅନୁଭବ କରନ୍ତୁ।
ସାଟିସ୍ଫ୍ୟାକ୍ସନ ନିଅନ୍ତୁ ନିଜ ଭିତରେ। ହାତକୁ ଆଖି ସମ୍ମୁଖକୁ ନେଇ ଆସନ୍ତୁ, ଧୀରେ ଧୀରେ ଆଖି ଖୋଲନ୍ତୁ, ହାତକୁ ଦର୍ଶନ କରନ୍ତୁ, ପୁନର୍ବାର ସେଇ ଉର୍ଜା ମୋ ପାଖରେ ନେଇଯାଆନ୍ତୁ। ସମସ୍ତ ଶକ୍ତିବନ୍ଧୁଙ୍କୁ ପ୍ରଣାମ କରନ୍ତୁ, ଦୁଇ ବାହୁ ମେଲେଇ ଦିଅନ୍ତୁ, ୟୁନିଭର୍ସକୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଏବଂ ଓପନ your eyes. ସମସ୍ତେ ଆଖି ଖୋଲନ୍ତୁ। ସମସ୍ତ ଦିବ୍ୟାତ୍ମା ମାନଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ। ଚାଲନ୍ତୁ ତଥାସ୍ତୁ କରିନେବା ଏବଂ ସମ୍ୟକ 2-3 ମିନିଟ ଆଲୋଚନା କରିକି ଆମେ ଶେଷ। ସମସ୍ତେ ତଥାସ୍ତୁ ମୁଦ୍ରାରେ ରହିକି ହାତକୁ ସ୍ଥିର କରିବେ ନାହିଁ। ଟିକେ ସର୍କୁଲାର ମୋସନରେ ଆପଣଙ୍କର କ୍ଲକ୍ ୱାଇଜ ଟିକେ ଟିକେ ସ୍ଲୋଲି ଏମିତି ବୁଲେଇବେ। ଦେଖନ୍ତୁ, ଆଣ୍ଟି କ୍ଲକ୍ ୱାଇଜ ମଧ୍ୟ ଟିକେ ଟିକେ ବୁଲେଇବେ। ଫିଲ୍ କରିବେ କି ଆପଣଙ୍କର ଉଭୟ ହାତର ଏଇ ପଦ୍ମରୁ ଏନର୍ଜି ପୁରା ପ୍ରୋଭାଇଡ ହେଉଛି ଏବଂ ପରସ୍ପରଙ୍କ ପ୍ଲାଟଫର୍ମରେ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯାଉଛି। ଏଇ ଫିଲ୍ ସମସ୍ତେ। ଓକେ, ବାସ୍ ଏମିତି କରନ୍ତୁ ସମସ୍ତେ। କ୍ଲୋଜ ଆଇସ୍। ପରମପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିକୁ ଆପଣ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣକୁ ସ୍ମରଣ କରନ୍ତୁ। ଚାଲନ୍ତୁ ଆମେ
हे अस्माकं स्वर्गस्थापिता, तव नाम पूज्यं भवतु। हे अस्माकं स्वर्गस्थापिता, तव नाम पूज्यं भवतु। तव राजत्वं भवतु, तवेच्छा स्वर्गे यथा तथैव मेदिन्यामपि सफला भवतु। तव राजत्वं भवतु, तवेच्छा स्वर्गे यथा तथैव मेदिन्यामपि सफला भवतु, सफला भवतु, सफला भवतु। हे अस्माकं स्वर्गस्थापिता, तव नाम पूज्यं भवतु। हे अस्माकं स्वर्गस्थापिता, तव नाम पूज्यं भवतु। सा रे म प म रे सा रे म प नि प म रे म प नि सा नि प म सा रे म प नि सा रे सा प नि सा रे सा प नि सा ରେ ସା। अस्माकं प्रयोजनीयम् आहारम् अद्य देहि, अद्य देहि। वयं यथा निज पराधीनाः
ଅନ୍ତର ଭିତରୁ ତିନି ଥର ସମସ୍ତେ କୁହନ୍ତୁ, ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଦୁଇ ହାତକୁ ଘଷି ଦିଅନ୍ତୁ। ସମସ୍ତେ ଏନର୍ଜି ନିଜ ପାଖରେ ନେଇଯାଆନ୍ତୁ ଏବଂ ସମସ୍ତଙ୍କୁ ବି ଦେଇ ଦିଅନ୍ତୁ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ। ସମସ୍ତେ ଓପନ your eyes, ସମସ୍ତେ ଆଖି। Thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ସପ୍ତାହର ଅନ୍ତିମ କ୍ଲାସ୍ ଅର୍ଥାତ୍ ଫ୍ରି କ୍ଲାସ୍ ଶେଷ ହେଇଯାଇଛି ଏବଂ ଆସନ୍ତାକାଲି ଏକ ଡିସ୍କସନ୍ ରଖିଛି ମୁଁ 5ଟା 15ରୁ 6ଟା 15। ସମସ୍ତଙ୍କୁ ଆସନ୍ତାକାଲି ଦିନଟି ମଧ୍ୟ ଫ୍ରି ରହିବ, ଅଫର ବୋନସ୍ ଦିଆଯାଉଛି। ନୂଆ ଲୋକମାନେ ମଧ୍ୟ ସମସ୍ତେ ଆସିପାରିବେ, ଆଲୋଚନାରେ ଭାଗ ନେଇପାରିବେ ଆସନ୍ତାକାଲି ସକାଳ 5ଟା 15ରୁ 6ଟା 15। ଏବଂ ତାପରେ ସୋମବାରରୁ ପୁଣି ମଣ୍ଡେରୁ ଯେମିତି ଆମର ପ୍ୟାଡ୍ କୋର୍ସ ଅଛି, ୱାନ୍ ଇୟର ଗ୍ରୁପ୍ ମାସରେ ସେଇ ଗ୍ରୁପ୍ ଚାଲିବ। ଯେଉଁମାନେ କଣ୍ଟିନ୍ୟୁ କରିବା ପାଇଁ ବିଭିନ୍ନ କୋର୍ସରେ ଆସିବେ, ସେମାନେ ନୂଆ ଲୋକମାନେ ମୋ ସହିତ ଯୋଗାଯୋଗ କରିବେ ଏବଂ ଆଗକୁ ଆମେ ବଢ଼ିବା। ଆସୁଛନ୍ତି କାଲି ମଧ୍ୟ ଜଣେ ନୂଆ ଲୋକ ଯୋଗଦାନ କରିବେ କରୁଛନ୍ତି ସମସ୍ତେ। ଆମେ ଆଗକୁ ଯିବା। ଅତଏବ ଚାଲନ୍ତୁ, ଆପଣଙ୍କ ସହିତ ପଦେ ଅଧେ କଥା ହେଇଯିବା। କାହାର କଣ ପ୍ରଶ୍ନ ଅଛି, କେମିତି ଥିଲା ଆଜି ଆଧ୍ୟାତ୍ମିକ ଲକ୍ଷ୍ୟ, କିଛି ନିଜମାନେ କହିବା ପାଇଁ ଚାହୁଁଛନ୍ତି? ଧ୍ରୁବଚରଣ ନାୟକ ସାର୍। Yes sir.
ହଁ ସାର୍, ପ୍ରଣାମ।
ପ୍ରଣାମ ସାର୍, ପ୍ରଣାମ।
ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ସ୍ପିରିଚୁଆଲ ଗୋଲ ଲକ୍ଷ୍ୟ ଯୋଉ କ୍ଲାସଟି ହେଲା, ଆପଣ ଦୁଇଟା କଥା ଉପରେ ଗୁରୁତ୍ୱ ଅର୍ପଣ କରିଛନ୍ତି। ଗୋଟେ ହଉଛି ସେଲ୍ଫ ଆୱାରନେସ୍, ଯୋଉଠିକି ଆତ୍ମ ସଚେତନତା, କୋଉଠୁ ଆମେ ଆସିଛୁ, କୋଉଠିକି ଯିବା, ଆମର ଗତି କୋଉଠି, ଏଇଟା ତାର ମୂଳ ଲକ୍ଷ୍ୟ ଥିଲା। ଦ୍ୱିତୀୟଟା ହଉଛି ଆମ ବଞ୍ଚିଥିବା ବେଳେ ଏମିତି କାମ କରିବା, ଆମ ଉତ୍ତର ପୁରୁଷ କେବଳ ନୁହନ୍ତି, ଏ ମାନବ ସମାଜ ପାଇଁ ଉତ୍ସର୍ଗିତ ହେଉଥିବ, ଆମ ମଲା ପରେ ଆମ ଲିଗାସି ଆମକୁ ମନେ ରଖିବ। ଏଇ ଦୁଇଟା ଉପରେ ଆପଣ ଗୁରୁତ୍ୱ ଅର୍ପଣ କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଯୋଉଟା କି ଏଲାବୋରେଟ ଆପଣ କରୁଛନ୍ତି, ସେଇଟାକୁ ଯଦି ସିଷ୍ଟମେଟିକ ମନ ଭିତରେ ଆମେ ରଖିଦଉଛେ, ତାହେଲେ ସବକନସିୟସ ମାଇଣ୍ଡ ଗୋଟିଏ ଗୋଟିଏ କରି ବୁଝେଇ ପାରିବ। କିନ୍ତୁ ଏଇ ଯୋଉ ଗୋଳିଆ ମିଶା ଘାଣ୍ଟଟାକୁ ଆମେ ତାକୁ ସିଷ୍ଟମେଟିକ କରିବାର ଅଛି। ତେଣୁ ମୋ କହିବା କଥା, ଯଦି ଆମେ ସିଷ୍ଟମେଟିକ ଥାକ ଥାକ କରି ରଖିଦବା, ସେଇଟାକୁ ଆମେ ପରିପ୍ରକାଶ କଲା ବେଳେ ପ୍ରାଞ୍ଜଳ ଭାବରେ ପରିପ୍ରକାଶ ହବ। କିନ୍ତୁ ଯଦି ସିଷ୍ଟମେଟିକ ନ ରଖିବା, ସେଟା ପ୍ରାଞ୍ଜଳ ଭାବରେ ପରିପ୍ରକାଶ ହବନି। ଏବଂ ସୁନ୍ଦର ଥିଲା ସାର୍, ଆଜିର ଏଲାବୋରେଟ ବହୁତ ସୁନ୍ଦର ଥିଲା।
ବହୁତ ବଢିଆ। ସେ ସିଷ୍ଟମେଟିକ ରଖିବା ପାଇଁ ଦରକାର ଲାଇଫ ପ୍ଲାନ୍। ଲାଇଫ ପ୍ଲାନ୍ କୋଉଠୁ ପାଇବେ? ଯୋଉମାନେ ହ୍ୱାଟ୍ସଆପରେ ଅଛନ୍ତି। ଆଟଲିଷ୍ଟ ସମସ୍ତଙ୍କୁ ତ ମୁଁ କହିବି, ନୂଆ ଲୋକମାନେ ଯୋଉମାନେ ଅଛନ୍ତି, ଆଟଲିଷ୍ଟ ଆପଣ ସବକନସିୟସ ମାଇଣ୍ଡର ହ୍ୱାଟ୍ସଆପ୍ ଗୋଟେ ଆଟେଣ୍ଡ କରିନିଅନ୍ତୁ। ଏପ୍ରିଲ ମାସରେ 23, 24, 25, 26ରେ ଅନୁଷ୍ଠିତ ହେବ, ରାତି 8ଟାରୁ 10:30। ଏବଂ ସେଥିରେ ଆପଣଙ୍କୁ ଡକୁମେଣ୍ଟ ମିଳିଯିବ, ଲାଇଫ ପ୍ଲାନ୍ ଭିଜନ ବୋର୍ଡ। ଏବେ ତ ଗୋଟେ ଲାଇଫ ପ୍ଲାନ୍ର ଫ୍ରି ସେସନ୍ ଅଛି 2-3 ଦିନ ଭିତରେ, ଏବଂ ସେଥିରେ ମଧ୍ୟ ଯୋଗଦାନ କରିପାରିବେ ଯେଉଁମାନେ ହ୍ୱାଟ୍ସଆପ୍ କରିଛନ୍ତି। ସେଥିରେ ସିଷ୍ଟମେଟିକ ସମସ୍ତ ଲକ୍ଷ୍ୟକୁ ଆମେ ନେଇପାରିବା। ଆପଣଙ୍କ ପାଖରେ ଯୋଉ ଅମୃତ ଅଛି, ସମସ୍ତେ ପାନ କରିବେ। ଆଉ କିଏ କହିବେ? Raise your hand. ଯେଉଁମାନଙ୍କର ଟାଇମ୍ ହେଇଗଲାଣି, ଆପଣ ଯାଇପାରିବେ। ଗଲେ କଣ କହୁଛନ୍ତି ଧ୍ରୁବ ସାର୍?
ଆଜି ଆଉ ଡିସ୍କସନ ନେବେନି ତ ସାର୍? କାଲି ନେବେ?
ଆଜି ଆଉ ଡିସ୍କସନ କିଛି ନାହିଁ, କାଲି ପରେ କରିବା।
ଆଉ କାଲି ସାର୍। ଆଜ୍ଞା ସାର୍, ତେଣୁ ଡିସ୍କସନ ବହୁତ ଅଛି ସାର୍, କାଲି ହବ।
କାଲି କରିବା, କାଲି କରିବା, ସମସ୍ତେ ଆସିବେ। ୟେସ୍, ଆଜିର ଫିଡବ୍ୟାକ୍ ଖାଲି ଦିଅନ୍ତୁ। ୟେସ୍, ବଳରାମ ପାତ୍ର ସାର୍।
ଦିବ୍ୟ ପ୍ରଣାମ ଗୁରୁଜୀ ଏବଂ ପ୍ଲାଟଫର୍ମରେ ଥିବା ସମସ୍ତ ମୋର ଦିବ୍ୟ ପ୍ରଣାମ।
ଦିବ୍ୟ ପ୍ରଣାମ।
ଆଜିର କ୍ଲାସଟି ବହୁତ ସୁନ୍ଦର ହେଇଛି ସାର୍। ଆପଣ ବହୁତ ବଢିଆ ବିଷୟବସ୍ତୁ ଆପଣ ଚୟନ କରିଛନ୍ତି। ଯୋଉ ପ୍ରଥମ କଥା ମତେ ବହୁତ ଭଲ ଲାଗିଲା ସାର୍, ଯୋଉ କିନ୍ତୁ ମଣିଷ ଛୁଆ ଅସହାୟ ଜନ୍ମ ହୁଏ, ଅସହାୟ ଜନ୍ମ ହୁଏ, ମାନେ ପ୍ରାୟ ପ୍ରତ୍ୟେକଙ୍କ ପାଖରେ ସେ ମାନେ ସ୍ନେହ ଶ୍ରଦ୍ଧା ସବୁବେଳେ ପାଏ। କିନ୍ତୁ ଅନ୍ୟ ଯାହା ପଶୁ ପକ୍ଷୀ କୀଟ ପତଙ୍ଗ ଅଛନ୍ତି, ଜନ୍ମ ହଉ ହଉ ସେମାନେ ଚାଲିବା ଆରମ୍ଭ କରନ୍ତି, ସେମାନେ ନିଜେ ନିଜେ ହିଁ ସବୁ କାର୍ଯ୍ୟ କରିବା ଆରମ୍ଭ କରନ୍ତି। କିନ୍ତୁ ସମୟକ୍ରମେ ମଣିଷ ଏତେ ଶକ୍ତିଶାଳୀ ହେଇଯାଏ, ଆପଣ ଯାହା କହିଲେ, ବିରାଟ ଗଜଦନ୍ତା ହାତୀକୁ ମଧ୍ୟ ସେ ବଶ କରିପାରେ, ମହାବଳ ବାଘକୁ ସେ ବଶ କରିପାରେ, ପାହାଡ ଖୋଦନ କରିପାରେ, ଆକାଶରେ ଉଡିପାରେ ସିଏ।
ମଣିଷ ପାଖରେ ଏମିତି ଶକ୍ତି ଅଛି। ତାପରେ ଯୋଉ ଆତ୍ମ ସଚେତନ କଥା କହିଲେ, ଯୋଉ ଭଗବାନ ଭିତରେ, ମଣିଷ ଭିତରେ ଭଗବାନ ଏମିତି ଶକ୍ତି ଲୁଚେଇ ରଖିଛନ୍ତି, ଯୋଉ ଜ୍ଞାନ, ବୁଦ୍ଧି, ବିବେକ, ଶକ୍ତି ଯାହା ଲୁଚେଇ ରଖିଛନ୍ତି, ମଣିଷ ଖାଲି ବାହାରେ ଖୋଜି ହଉଥିବ, କିନ୍ତୁ ଭଗବାନ କଣ କଲେ, ନିଜ ଆମ ମଣିଷ ଭିତରେ ଲୁଚେଇକି ରଖିଦେଲେ। ଯିଏ ବାହାରେ ସବୁ ଖୋଜି ବୁଲୁଛି, ସେ ଆଉ କେବେ ପାଇବ ନାହିଁ। ଯେତେବେଳେ ମଣିଷ ନିଜ ଭିତରେ ଯୋଉ ଆତ୍ମ ସଚେତନ ହୋଇ ନିଜ ଭିତରେ ଖୋଜିବ, ସେ ନିଜର ଶକ୍ତିକୁ ଚିହ୍ନି ପାରିବ, ପାଇପାରିବ। ଏଇ କଥାଟା ମତେ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ sir.
Thank you, thank you so much. ଚାଲନ୍ତୁ ସାରିବା। ଆସନ୍ତାକାଲି ସମସ୍ତେ ଫ୍ରି କ୍ଲାସକୁ ଆସନ୍ତୁ, ଡିସ୍କସନକୁ, ଡିସ୍କସନରେ ଭାଗ ନେବା ସମସ୍ତେ ଏବଂ କାଲି ବଢିଆ ଡିସ୍କସନ ହବ।
ସାର୍।
କ୍ଲାସ ଅଛି। ୟେସ୍।
ସାର୍। ସାର୍, ଆତ୍ମସଚେତନତା ଆଉ ଆ ବିଷୟରେ ତ ଆପଣ ପ୍ରତ୍ୟେକ ଇଏ କ୍ଲାସରେ କୁହନ୍ତି, ସ୍ପିରିଚୁଆଲ କ୍ଲାସରେ। କିନ୍ତୁ ଆଜିକାର ଯୋଉ ଥିଲା ଆପଣଙ୍କର ମେଡିଟେସନଟା, ଏଇଟା ସାର୍ କେବେ କହିନାହାନ୍ତି କି ନିଶ୍ୱାସ ସାଙ୍ଗରେ ଆମେ ଭିତରକୁ ପ୍ରବେଶ କରିବା। ସେଇଟା ସାର୍ ସବୁଠୁ ମାନେ ବେଷ୍ଟ ପଏଣ୍ଟ ଲାଗିଲା। ମୁଁ ଭିତରକୁ ଯାଉ ଯାଉ ଅଟକି ଗଲି ହୃଦୟ ଚକ୍ର ପାଖରେ, ଆଉ ତା ଭିତରକୁ ଯାଇପାରିଲିନି। ବେଷ୍ଟ ପାର୍ଟ ଥିଲା ସାର୍ ମେଡିଟେସନର ଆଜି ସେଇଟା। ଆଉ ବାକି ଜିନିଷ ତ ତାର ସବୁ କ୍ଲାସରେ କହୁଛନ୍ତି, ଆମେ ତାକୁ କିଛି ନା କିଛି ଟିକେ ଅଧେ ଟିକେ ଅଧେ କରିକି ଆଗକୁ ଆଗକୁ ବେଶୀ ବେଶୀ ଜାଣୁଛୁ ଆମେ। ତ ଏଇଟା ସବୁଠୁ ବେଶୀ ଭଲ ଲାଗିଲା। ଆଉ ତଥାସ୍ତୁ ଉପରେ ମୁଁ କାଲି ସାର୍ ପଢୁଥିଲି ଗୋଟେ, ଯେ ଆମେ ଯୋଉ ଏଇ ତଥାସ୍ତୁଟା କରୁଛେ, ପ୍ରକୃତରେ ଏଇଟା ଆମକୁ ଯୋଉ ଉର୍ଜା ଏକ୍ସଚେଞ୍ଜ ହଉଛି ନା, ତାର ପ୍ରଭାବ ବହୁତ ସାର୍। କାଲି ଗୋଟେ ତଥାସ୍ତୁ ଆଜି ତଥାସ୍ତୁ ହଁ ସାର୍, ଏନର୍ଜି ଥିଲା ଏଇଟା ଯୋଉ ବାସ୍ ବାସ୍ ସାର୍।
ଆଉ ଆଜି ତଥାସ୍ତୁ କଲା ଭିତରେ ହାତ ଭିତରେ ଏନର୍ଜି କଲେ କି ଏକଦମ ଘୁରୁଛି ଭଳିଆ।
ତେଣୁ ତଥାସ୍ତୁଟା ଆମର ଏତେ ସୁନ୍ଦର ଜିନିଷ। ତଥାସ୍ତୁଟା ମୁଁ ଦେଖିଲି ଯେ ଆମେ ଜାଣିପାରୁନେ ତାକୁ, କିନ୍ତୁ ଇନଡାଇରେକ୍ଟଲି ଆମେ ଯୋଉ ତଥାସ୍ତୁ କରୁଛେ, ଏତେ ଏନର୍ଜି ଆମେ ଯାହାକୁ ଦଉଛେ, ତା ପାଖରୁ ବି ଆମେ ଏନର୍ଜି ନଉଛେ। ତ ସେଇଟା ସବୁଠୁ ସାର୍ ବଢିଆ ଲାଗିଲା। ଆଉ ମେଡିଟେସନଟା ସାର୍ ମଝିରେ
ବହୁତ ବଢିଆ, ନୂଆ ଜିନିଷ କହିଛନ୍ତି, ଧରିଛନ୍ତି, ଯାହା ହଉ ବିଷ୍ଣୁପ୍ରିୟା ମ୍ୟାଡାମ ପାଇଁ
ଆଉ ସାର୍ ଆଉ ସାର୍, ବିପାସନା ପାଇଁ ତ ଆପଣ କହିଥିଲେ ମାର୍ଚ୍ଚ 6 ପରେ କହିବା ପାଇଁ, କିନ୍ତୁ ମୁଁ ବ୍ୟସ୍ତତା ଭିତରେ ମୁଁ ଦେଖିଲି ଯେ ହେଇପାରିବନି, ତେଣୁ କହିନି। କିନ୍ତୁ ବିପାସନାଟା ଟିକେ ସାର୍ ଏପ୍ରିଲ ଲାଷ୍ଟ ଆଡକୁ ରଖିଲେ ହବ। ମୁଁ ଓଡିଶା ପହଞ୍ଚିଲା ପରେ ସାଇଲେଣ୍ଟଲି ବସିକି କରିପାରିବି।
ବିପାସନା ଏବେ ତ କରୁନି।
ଏବେ ତ କରୁନାହାନ୍ତି, କିନ୍ତୁ କହିଥିଲେ ଆପଣ ଯେ ମାର୍ଚ୍ଚ 6 ପରେ କହିବେ ବୋଲି। ତ ସେଇଟା ସାର୍ ଟିକେ କେମିତି ଗୋଟେ କ୍ଲାସ ନେଲେ।
ଦେଖିବା ସେଇଟା।
ହଁ ସାର୍। ସାର୍, କିନ୍ତୁ ଆଜିକାର ମେଡିଟେସନ ସାର୍ ବହୁତ ବହୁତ ଭଲ ଥିଲା sir.
Great, great.
Thank you sir, thank you.
ବଢିଆ। ଆରତୀ ମ୍ୟାଡାମ, ସାରି ଦିଅନ୍ତୁ କ୍ଲାସ ସାରି, ଆପଣ ଲାଷ୍ଟ।
ଆଜ୍ଞା ସାର୍, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ସମସ୍ତଙ୍କୁ ଦିବ୍ୟ ପ୍ରଣାମ। ସାର୍, ଆଜି ମୋର ଗୋଟେ ଫିଲିଙ୍ଗସ୍ ପାଇଁ ଇଏ କରୁଛି। ଫିଲିଙ୍ଗସ୍ ତ ମୁଁ କେବେ ବେଶୀ କରିପାରେନି, ଯାହା ଗୋଟେ ସାଧାରଣ ଫିଲିଙ୍ଗସ୍। ଆଜି ଗୋଟେ ବହୁତ ଅନନ୍ୟ ଫିଲିଙ୍ଗସ୍ ଥିଲା। ଆପଣ ଯେତେବେଳେ ଡିପ୍ କୁ ଡିପ୍ କୁ ନଉଥିଲେ, ମୋର ଗୋଟେ ଦୀପ ଜଳିଲା, କିନ୍ତୁ ହଠାତ୍ ଯେ ଗୋଟେ ଦୀପଟା ଲିଭିଗଲା। ତାପରେ ମୁଁ ଦେଖିଲି ଦୀପଟା ଲିଭିଗଲା, ମୋର ଖାଲି ଅଶୁଭ ତ ଜିନିଷ। ସାଙ୍ଗେ ସାଙ୍ଗେ ଉଜ୍ଜଳ ମାନେ ଗୋଟେ ଆସିଲା, ଯୋଉଥିରେ କି ପ୍ରଭୁଙ୍କର ସବୁ ଦିବ୍ୟ ଚେତନା ଯେମିତି ରହିଲା। ଯୋଉ ଦୀପ ଯେତେବେଳେ ଲିଭିବ, ଗୋଟେ ଆଉ ଗୋଟେ ସୁନ୍ଦର ଆଲୋକ, ଯୋଉ ଦିବ୍ୟ ଚେତନାର ବା ଆଧ୍ୟାତ୍ମିକ ଚେତନାର ଆଲୋକ ମାନେ ପ୍ରତିଭାତ ହେଇଯିବ। ମୁଁ ଫିଲ୍ ଏତେ ସୁନ୍ଦର ଲାଗିଲା ଯେ ଆମେ ଯୋଉ ବାହାରେ ଦୀପଟା ଜଳେଇକିରି ଭାବୁଛେ ଶୁଭ ଶୁଭ, ଭିତରର ଦୀପ, ଭିତରର ଆଲୋକଟା ଏକଦମ ମାନେ ଥିଲା, ବହୁତ ସୁନ୍ଦର ଲାଗିଲା ଆଉ ଅନନ୍ୟ ଫିଲିଙ୍ଗସ୍। ତେଣୁ ବହୁତ ଧନ୍ୟବାଦ। ଆଜି ତ ଗୋଟେ ଯୋଉ ଏଇ ହାତରେ ଯୋଉଟା କହୁଥିଲେ ତ ବହୁତ ଭଲ ଥିଲା। ଇଚ୍ଛାରେ ମଧ୍ୟ ଏଇଭଳି ସେଟା ବହୁତ ବହୁତ ଧନ୍ୟବାଦ।
Thank you, thank you so much. ଧନ୍ୟବାଦ ସମସ୍ତଙ୍କୁ। ସୁନ୍ଦର ସ୍ୱାସ୍ଥ୍ୟ, ଉତ୍ତମ ସମ୍ପଦ ଏବଂ ଭରପୁର ଖୁସି ମିଳୁ ଭଗବାନଙ୍କ ଚରଣବିନ୍ଦରେ ସମସ୍ତଙ୍କ ପାଇଁ ପ୍ରାର୍ଥନା ପୂର୍ବକ କ୍ଲାସକୁ ଏଠି ସମାପ୍ତ କରୁଛି। କାଲି ଦୁଇଟା କ୍ଲାସ୍ ଅଛି, 5ଟା 15ରୁ 6ଟା 15 ଡିସ୍କସନ୍ ଏବଂ 7ଟାରେ ଦ୍ୱିତୀୟ ସଂଯୋଗ। ସେଇ କ୍ଲାସ୍ ପାଇଁ ଆମେ ଅପେକ୍ଷା କରିବା। Thank you so much, God bless you. Bishnupriya madam, ପୁଣି କଣ ଆପଣ କହିବେ?
ସାର୍, କାଲି ଯୋଉ ଆପଣ କହିଥିଲେ ଅନ୍ଧ ଯୋଉ ବାଡି ହଜାଏ, ଆଉ ଜୀବନର ପୁସ୍ତକ, କାଲି ଦିଟା ଯାକ ମୁଁ ହ୍ୱାଟ୍ସଆପ ଆଉ ଫେସବୁକରେ ଛାଡ଼ିଥିଲି। ବହୁତ ଲୋକଙ୍କର ମତେ ସେଟାରୁ ମିଳିଛି ଇଏ। ଆଉ ସନ୍ଧ୍ୟା ବେଳକୁ ମୁଁ ସାନ ପୁଅ ଘରକୁ ଯାଇଥିଲି, ତ ସିଏ ଯେତେବେଳେ ହୋଟେଲରେ ବସିଲା, ମତେ ଗୋଟେ କ୍ୱେଶ୍ଚନ ପଚାରିଲା ସିଏ, ସ୍ପିରିଚୁଆଲିଟି ଆଉ ରିଲିଜିଅନ ଭିତରେ କଣ? ତ ମୁଁ କାଲି ସେଇଠି ତାକୁ ବସିକି ବୁଝଉଥିଲି। ମୁଁ ଜାଣିନି ହୋଟେଲରେ ଏତେ ଓଡିଆ ଲୋକ ଅଛନ୍ତି ବୋଲି, ବଟ ମୁଁ ଦେଖିଲି ସମସ୍ତେ ଆସିକି ସେଇଟାକୁ ଶୁଣୁଛନ୍ତି। ମୁଁ କାଲି ଆପଣଙ୍କର ଗୋଟିଏ ଗୋଟିଏ କଥା ମୁଁ ତାକୁ ବୁଝଉଥିଲି ଯେ ସ୍ପିରିଚୁଆଲିଟି ଆଉ ରିଲିଜିଅନ ଭିତରେ କଣ ତଫାତ ଅଛି। ମତେ ଆଶ୍ଚର୍ଯ୍ୟ ଲାଗିଲା, ଏତେ ଲୋକ ସବୁ ଆସିକି ରୁଣ୍ଡ ହେଇଗଲେ ଆଉ ଶୁଣୁଥିଲେ ସବୁ।
Thank you so Thank you sir.
Thank you, sir.
ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ। ସମସ୍ତେ ଟିକେ ଲାଷ୍ଟ ଅନମ୍ୟୁଟ କରିଦିଅନ୍ତୁ ଟିକେ, ପ୍ରତ୍ୟେକଙ୍କୁ ଦିବ୍ୟ ପ୍ରଣାମ ଜଣେଇ ଦିଅନ୍ତୁ ପରସ୍ପରଙ୍କୁ। କ୍ଲାସ ଶେଷ କରିବା। ଦିବ୍ୟ ପ୍ରଣାମ ସମସ୍ତଙ୍କୁ।
ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ।